20ତମ ଶ୍ରାଦ୍ଧବାର୍ଷିକୀରେ ବିଜେଡି ମଧ୍ୟ ଜୋରସୋରରେ ରାଜନୈତିକ ଶକ୍ତି ପ୍ରଦର୍ଶନ କରିଛି। ପାର୍ଟି ଅଫିସଠାରୁ ଆରମ୍ଭ କରି ସରକାରୀ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆଜି ବିଜୁ ପଟ୍ଟନାୟକଙ୍କ ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବିଜୁ ପଟ୍ଟନାୟକ ଯେ ଓଡ଼ିଶାର ଜଣେ ଜନନାୟକ ଥିଲେ, ଏଥିରେ କାହାର ଦୁଇ ମତ ନାହିଁ। ବିଜୁ ପଟ୍ଟନାୟକଙ୍କର ଦୁଃସାହସିକ ଦୁର୍ଦ୍ଦଶ ପାଇଲଟ କୌଶଳ ମଧ୍ୟ ପୁରା ବିଶ୍ୱକୁ ତାଜୁବ କରିଛି। ଇଣ୍ଡୋନେସିଆରେ ସେ ଭୂମିପୁତ୍ରର ସମ୍ମାନ ପାଇଛନ୍ତି। ଜାତୀୟ ରାଜନୀତିରେ ମଧ୍ୟ ନେହେରୁଙ୍କ ସହିତ ତାଙ୍କ ସମ୍ପର୍କ ଏବଂ ପରବର୍ତ୍ତୀ ସମୟରେ କାଶ୍ମୀରକୁ 17 ଜଣ କମାଣ୍ଡୋ ନେବା ବେଳେ ପାଇଲଟ ଭାବରେ ତାଙ୍କର ଭୂମିକା। ଓଡ଼ିଶା ରାଜନୀତିରେ 60 ଦଶକରେ ମୁଖ୍ୟମନ୍ତ୍ରୀର ଆସନ ହେଉ କିମ୍ବା 90 ଦଶକରେ ପୁଣି କ୍ଷମତା ଦଖଲ, ଏହାରି ଭିତରେ କେନ୍ଦ୍ର ରାଜନୀତିରେ ମଧ୍ୟ ଦବଦବା। କିନ୍ତୁ ସମୟ ବଦଳିବା ସହିତ ବିଜୁବାବୁଙ୍କୁ ରାଜନୈତିକ ପରିଧି ଭିତରେ ସୀମିତ କରାଯାଇଛି କି? ଯେଉଁ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁକୁ ନେଇ ତିଆରି ହେଲା, ସେହି ବିଜୁ ଜନତା ଦଳ ପ୍ରକୃତରେ ଗୋଟିଏ ଦଳ ଭିତରେ ବିଜୁବାବୁଙ୍କୁ ସୀମିତ ରଖିବାକୁ ଚାହୁଁଛି କି? ବିଜୁବାବୁଙ୍କୁ କିଛି ଯୋଜନା ଭିତରେ ଗୋଟିଏ ଦଳୀୟ ଏଜେଣ୍ଡାରେ ବ୍ୟବହାର କରାଯାଉଛି କି ତାଙ୍କ ନାଁକୁ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକିନା ବିଜୁବାବୁଙ୍କୁ ପୁରା ବିଶ୍ୱରେ ନାୟକ ଭାବରେ ଚିତ୍ରଣ କରାଯାଏ। ଓଡ଼ିଶା ଠାରୁ ଆରମ୍ଭ କରି ଆଣ୍ଡାମାନ ପର୍ଯ୍ୟନ୍ତ, କାଶ୍ମୀର ଠାରୁ ଆରମ୍ଭ କରି ଇଣ୍ଡୋନେସିଆ ପର୍ଯ୍ୟନ୍ତ ସେ ଦେଖାଇଥିଲେ ତାଙ୍କର ରାଜନୈତିକ ବିଚକ୍ଷଣତା ଏବଂ ପାଇଲଟ ଭାବରେ ନିଜର ଦୁର୍ଦ୍ଦଶ କୌଶଳ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ଏଥିପାଇଁ ଆମ ସହିତ ଫୋନ ଲାଇନରେ ରହିବେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସ ନେତା। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇସାରିଛନ୍ତି ଶ୍ରୀଯୁକ୍ତ ସୁଭାଷ ଚୌହାନ, ବିଜେପି ନେତା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଏବଂ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ବିଜୁବାବୁଙ୍କ ସମୟକୁ ଦେଖିଛନ୍ତି, ତାଙ୍କ ରାଜନୈତିକ କରିୟରକୁ ଦେଖିଛନ୍ତି, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ଦେଖୁଛନ୍ତି। ରାଜନୀତିର ଗୋଟିଏ ପରିଧି ଭିତରେ, ଗୋଟିଏ ଦଳ ଭିତରେ ବିଜେଡି ବିଜୁବାବୁଙ୍କୁ ସୀମିତ ରଖୁଛି କି?
ନିଶ୍ଚିତ ଭାବରେ ସେଭଳି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି, କାରଣ ବିଜୁବାବୁ ଗୋଟେ ରାଜନୈତିକ ଦଳର ପ୍ରତୀକ ହେଇକି ରହିଯାଉଛନ୍ତି ଯାହା ଜଣାପଡ଼ୁଛି। ତାଙ୍କର ଯେଉଁ ଉଦାରତା, ତାଙ୍କର ଯେଉଁ ବ୍ୟାପକତା, ତାକୁ ଗୋଟିଏ ରାଜନୈତିକ ଦଳ ଭିତରେ ସଙ୍କୁଚିତ କରିଦେବାର ଯେଉଁ ପ୍ରୟାସ ହେଉଛି ଏବଂ ତାଙ୍କର ବିୟୋଗ ପରେ ତାଙ୍କ ନାଁକୁ ନେଇ ଗୋଟେ ଏଠି ରାଜନୈତିକ ଦଳ କରାଗଲା, କିନ୍ତୁ ତାଙ୍କୁ ଏଇ ଦଳ ଭିତରେ ସୀମାବଦ୍ଧ କରି ରଖିବାର ଯେଉଁ ପ୍ରୟାସଟି ଚାଲିଛି ଗତ 17 ବର୍ଷ ଧରି, 20 ବର୍ଷ ଧରି, ଇଏ ମଧ୍ୟ ଗୋଟେ ଦୁଃଖଦାୟକ କଥା ନିଶ୍ଚିତ ଭାବରେ। ଏବଂ ଏବେ ଓଡ଼ିଶାର ଭାବାବେଗ କହିଲେ ବିଜୁବାବୁ, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ବିଜୁବାବୁଙ୍କ ପ୍ରତି ସାରା ଓଡ଼ିଶାବାସୀଙ୍କର ସମର୍ପିତ ମନୋଭାବ ରହିଛି ଏବଂ ହୃଦୟ ଜିଣିଥିଲେ, ଲୋକଙ୍କ ହୃଦୟ ଯଦି ଓଡ଼ିଶାରେ କିଏ ଜିଣିଥାଏ ସେ ହେଉଛନ୍ତି ବିଜୁବାବୁ। ଏବଂ ତାଙ୍କୁ ସିଏ ଗୋଟେ ସର୍ବମାନ୍ୟ ନେତା ନିଶ୍ଚିତ ଭାବରେ, ଏବଂ ଗୋଟିଏ ସମୟରେ ତାଙ୍କୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ପଦ ପାଇଁ ମଧ୍ୟ ପରିକଳ୍ପନା କରାଯାଉଥିଲା। ସେଇ ଓଡ଼ିଆ ଯଦି ଆଉ ଆଗାମୀ 100 ବର୍ଷ ଭିତରେ ସେମିତି ଜଣେ କିଏ ଓଡ଼ିଆ ଆସିବେ କି ନାହିଁ, ଯାହାକୁ ନେଇକି ଆମେ ଗର୍ବ କରିପାରିବା ଏବଂ ପ୍ରଧାନମନ୍ତ୍ରୀ ପଦ ପାଇଁ ଯିଏ ହକ୍ ଦାବିଦାର ହେଇପାରିବେ, ସେଇଭଳି ଏକ ବ୍ୟକ୍ତିତ୍ୱ ଦୁଇ ଦୁଇ ଥର ସେଭଳି ଏକ ସୁଯୋଗ ଆସିଥିଲା ଯେଉଁଥିରେ କି ବିଜୁବାବୁଙ୍କ ନାଁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଲୋଚିତ ହୋଇଥିଲା। ତେଣୁ ସେଇଭଳି ଏକ ବ୍ୟକ୍ତିକୁ ଗୋଟେ ଦଳ ଭିତରେ ରଖିବା, କିଛି ଯୋଜନା ଭିତରେ ସୀମାବଦ୍ଧ କରି ରଖିବା ଏବଂ ତାଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେଥିରେ ଯଦି ତାଙ୍କ ନାଁରେ ବିଜୁ ଜନତା ଦଳ ହେଲା ଠିକ୍ ଅଛି, କିନ୍ତୁ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଭିତରେ ସୀମାବଦ୍ଧ କରି ରଖିବା ଏବଂ ଏଠି ତାକୁ ସମସ୍ତଙ୍କ ଭିତରେ ଇନଭଲ୍ଭ କରିବାର, ଯେତେବେଳେ ଗୋଟେ କାର୍ଯ୍ୟକ୍ରମ କରାଯାଉଛି ବିଜୁବାବୁଙ୍କ ଶ୍ରାଦ୍ଧ ହେଉ ବା ଜୟନ୍ତୀ ହେଉ, ଏଥିରେ ଯଦି ସାରା ଓଡ଼ିଶାର ଜନସାଧାରଣଙ୍କୁ ଦଳମତ ନିର୍ବିଶେଷରେ ବିଜୁ ପ୍ରେମୀ, ଏଇଠି ଗୋଟେ ଦୁଃଖଦାୟକ ଘଟଣା, ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ, ବିଜୁବାବୁଙ୍କ ସହକର୍ମୀ ଭାବରେ କାର୍ଯ୍ୟ କରିଥିଲେ, ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ବିଶ୍ୱାସୀ, ଆଜି ଗୋଟିଏ ବଡ଼ ସବୁଠୁ ବଡ଼ ବିଡ଼ମ୍ବନା, ବିଜୁବାବୁଙ୍କ ନାଁରେ ରାଜନୈତିକ ଦଳ ହେଲା, ସେଇମାନଙ୍କୁ ସେଇ ଦଳରୁ ଦୂରେଇ ଦିଆଗଲା, ସେଇମାନଙ୍କୁ କଣଠେସା କରାଗଲା।
ଦଳମତ ନିର୍ବିଶେଷରେ ଅନ୍ତତଃ ବିଜୁ ପ୍ରେମୀଙ୍କୁ ମିଳିତ ଭାବରେ ସାମିଲ କରାଯାଆନ୍ତା। ଓକେ, ସେ ଆହୁରି ଏକ ବଡ଼ ରାଜନୈତିକ ପ୍ରସଙ୍ଗ। ଆମ ସହିତ ଶ୍ରୀଯୁକ୍ତ ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ, ଅବକାରୀ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଯୋଡ଼ି ହୋଇସାରିଛନ୍ତି। ଡକ୍ଟର ରାଉତ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ବିଜୁ ପଟ୍ଟନାୟକ ଯେ ଜନନାୟକ ଥିଲେ ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆପଣ ବହୁ ଆଗରୁ ବିଜୁବାବୁଙ୍କ ସହିତ କାମ କରି ଆସୁଛନ୍ତି ଏବଂ ବିଜୁବାବୁଙ୍କୁ ନେଇ, ତାଙ୍କ ଆଦର୍ଶକୁ ନେଇ ଆପଣଙ୍କ ଦଳ ମଧ୍ୟ ପରିଚାଳିତ ହେଉଛି ଏବଂ ସଫଳତା ପାଇଛି, ସେଥିରେ ମଧ୍ୟ ଦୁଇ ମତ ନାହିଁ। କିନ୍ତୁ କୌଣସି ନା କୌଣସି କାରଣରେ ହେଉ, କୌଣସି ନା କୌଣସି ଢାଞ୍ଚାରେ ହେଉ, ବିଜୁବାବୁଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ପରିଧି ଭିତରେ ସୀମିତ ରଖାଯାଉଛି କି ତାଙ୍କ ଇମେଜକୁ?
ଶୁଣନ୍ତୁ, ଉଚ୍ଚ ପୂଜା ପରମ୍ପରା ଅଛି ଓଡ଼ିଶାରେ, ଭାରତ ବର୍ଷରେ।
ଆଜ୍ଞା।
ବିଜୁ ବାବୁ ଓଡ଼ିଆ ଜାତିର ଜଣେ ମଉଡ଼ମଣି, ତାକୁ ଯିଏ ଚାହିଁବ ସିଏ ତାଙ୍କର ସ୍ମୃତିଗାନ କରିବ। ବିଜୁ ଜନତା ଦଳ ତାଙ୍କ ନାଁରେ ହେଇଛି, ତେଣୁ ବିଜୁ ଜନତା ଦଳ ବିଜୁ ବାବୁଙ୍କର ସ୍ମୃତିଚାରଣ କରୁଛି, ଅନ୍ୟମାନଙ୍କୁ କରିବାକୁ ତ ମନା ନାହିଁ।
କିନ୍ତୁ ରାଜନୈତିକ ସ୍ତରରେ ବିଜୁ ଜନତା ଦଳ ଗୋଟିଏ ପରିଧି ଭିତରେ ରଖିବାକୁ ଚେଷ୍ଟା କରୁଛି କି?
ଏଠି ମୁଁ ପାରାଦୀପରେ କହୁଛି,
ବିଜୁ ଲିଗାସିକୁ ନିଜ ଭିତରେ ରଖିବାକୁ ଚାହୁଁଛି କି?
ମୁଁ କହୁଛି ଦଳ ମତ ନିର୍ବିଶେଷରେ ପାରାଦୀପର ଅଧିବାସୀ ମାନେ 1975 ମସିହାରୁ ତାଙ୍କର ଜନ୍ମଦିନ ପାଳନ କରି ଆସୁଛି।
ଆଜ୍ଞା।
ତାଙ୍କର ଦେହାନ୍ତ ହେଲା ପରେ ମଧ୍ୟ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛି। ଏଠି କୌଣସି ଦଳ ଭିତରେ କରାଯାଇ ନାହିଁ।
ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ କରାଯାଇଛି। ଦଳ ମତ ନିର୍ବିଶେଷରେ ସମସ୍ତେ ପାଳନ କରନ୍ତି।
ଡକ୍ଟର ରାଉତ, ଯେତେବେଳେ ଆମେ ପାରାଦୀପର କଥା ଦେଖିଲୁ, ଆପଣ ଯେତେବେଳେ ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳନ କୁହନ୍ତୁ ବା ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଶ୍ରଦ୍ଧାଞ୍ଜଳି ଦେବା କଥା କୁହନ୍ତୁ, ଦଳ ମତ ନିର୍ବିଶେଷରେ ସବୁ ବିଜୁ ପ୍ରେମୀଙ୍କୁ ଏକଜୁଟ କରିଛନ୍ତି, ଏ ଉଦାହରଣ ରହିଛି। କିନ୍ତୁ ରାଜ୍ୟ ବିଜେଡିରେ, ବିଜେଡି ପାର୍ଟି ଅଫିସରେ ସେ ଚିତ୍ର ଦେଖିବାକୁ କାହିଁକି ମିଳେନି? ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ବିଜେଡି ନେତାମାନେ ସେ ପ୍ରୟାସ କାହିଁକି କରନ୍ତିନି? କାହିଁକି ନା ଆପଣମାନେ ମଧ୍ୟ ବିଜୁ ଆଦର୍ଶ ସହିତ ଜଡ଼ିତ।
ମୁଁ କଣ ତାଙ୍କ ପାଇଁ ତାଙ୍କର ପ୍ରତ୍ୟୁତ୍ତର ଦେଇପାରିବି? ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କୁ ପଚାରିଲେ ସେ କହନ୍ତେ। ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକୀ ଲକ୍ଷ୍ନୌରେ ପାଳନ ହେଲା, ମୁମ୍ବାଇରେ ପାଳନ ହେଲା, ବାଙ୍ଗାଲୋରରେ ପାଳନ ହେଲା, ଦେଶ ବାହାରେ ପାଳନ ହେଲା ଏବଂ ଏବେ ମଧ୍ୟ ଆସନ୍ତା 7 ତାରିଖ ଦିନ ମୁଁ ବମ୍ବେ ଯାଉଛି। ଓଡ଼ିଆ ଆସୋସିଏସନ ତରଫରୁ ଡାକିଛନ୍ତି। ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ସରିଯାଇଛି ଏବଂ ତାଙ୍କର ସ୍ମୃତିଚାରଣ କରିବା ପାଇଁ ମୁଁ ଯାଇପାରିଲିନି, 7 ତାରିଖ ଦିନ ଯିବି।
ଆପଣ ଦାବି କରିବେ କି ନାହିଁ ଯେ ଦଳମତ ନିର୍ବିଶେଷରେ ବିଜେଡି ମଧ୍ୟ ବିଜୁ ପ୍ରେମୀଙ୍କୁ ଏକଜୁଟ କରୁ, ଅନ୍ତତଃ ଶ୍ରାଦ୍ଧ ବାର୍ଷିକୀରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଉ କିମ୍ବା ଜନ୍ମ ଶତବାର୍ଷିକୀର କଥା ହେଉ?
ଏବଂ ଆପଣମାନେ ଯଦି ଭୁବନେଶ୍ୱରରେ ରହୁଥିବେ, ବିଧାନସଭାରେ ଯୋଉଦିନ ପ୍ରସ୍ତାବ ଆସିଲା ସେଇଦିନ ମୋର ଭାବବିହ୍ୱଳ ଅଭିଭାଷଣ ଆମେ ଶୁଣିଥିବେ।
ଆଜ୍ଞା।
ମୁଁ କହିଥିଲି ନାହିଁ, ମୁଁ ବିଜୁବାବୁଙ୍କୁ କୌଣସି ଦଳର ଗଣ୍ଡି ଭିତରେ ଆବଦ୍ଧ ରଖିପାରିବି ନାହିଁ। ମୁଁ ପାରାଦୀପରେ ସର୍ବଦଳୀୟ ବୈଠକ ପାଳନ କରିବି। ପାରାଦୀପରେ ହେଇଥିଲା, ବହୁ ସହସ୍ର ଲୋକ ଯୋଗ ଦେଇଥିଲେ, ସେଠି ସବୁ ବିରୋଧୀ ଦଳ ନେତା ଆସିଥିଲେ ଏବଂ ବିଜୁବାବୁଙ୍କ ସମ୍ପର୍କରେ ଧାଡ଼ିଟିଏ କେହି ରାଜନୀତିକ ଆରୋପ ନ କରି କେବଳ ବିଜୁବାବୁଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ତାଙ୍କର ନିଷ୍ଠା, ତାଙ୍କର ତ୍ୟାଗ, ଜାତି ଗଠନ, ଦେଶ ଗଠନ ଏବଂ ଓଡ଼ିଶା ଆଗକୁ ନେବା ପାଇଁ ଯୋଉ ପ୍ରୟାସ, ଯୋଉ ଜୀବନବ୍ୟାପୀ ସଂଗ୍ରାମ, ସୁନ୍ଦର ଭାବରେ ସେମାନେ ଏଠି ଆଲୋଚନା କରିଥିଲେ। କିନ୍ତୁ ଯିଏ ଯେମିତି ବୁଝିବ ସେମିତି କରିବ, ମୁଁ କଣ କରିବି?
ଗୋଟିଏ କଥା ଡକ୍ଟର ଦାମୋଦର ରାଉତଙ୍କୁ ପଚରାଯାଉ, ସେ କୋଉ ପରିସ୍ଥିତିରେ କ'ଣ ଭାବିକି ବିଜୁ ବିଚାର ମଞ୍ଚ ଗଠନ କରିଥିଲେ, କ'ଣ ସେ ସେତେବେଳେ ଅନୁଭବ କରିଥିଲେ ଯେ ବିଜୁ ବାବୁଙ୍କୁ କୋଉ ଦୃଷ୍ଟିରୁ ଅବହେଳା କରାଯାଉଛି ଏବଂ ବିଜୁ ବିଚାର ମଞ୍ଚର କ'ଣ ଆବଶ୍ୟକତା ଥିଲା ଏବଂ ଆଜିର ଦିନରେ ବିଜୁ ବିଚାର ମଞ୍ଚ କୋଉଠି ଅଛି?
ଆଜ୍ଞା। ଓକେ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କୁ ପ୍ରଶ୍ନ କରିଛନ୍ତି। ଡକ୍ଟର ରାଉତ, ଆପଣ ଉତ୍ତର ରଖିବେ କି?
ମୁଁ ତାଙ୍କୁ ପ୍ରଶ୍ନ କରିବି ଯେ ବିଜୁ ବିଚାର ମଞ୍ଚ କଣ ଏକ ରାଜନୈତିକ ଅନୁଷ୍ଠାନ? ଲୋହିଆ ବିଚାର ମଞ୍ଚ କାହିଁକି ଅଛି? ଗାନ୍ଧୀ ବିଚାର କାହିଁକି ରହିଛି?
ନା, ଆଜିର ଦିନରେ ତାର କିଛି କାର୍ଯ୍ୟକ୍ରମ ଆମେ ଦେଖୁନାହୁଁ।
ତେଣୁ ଜଣେ ଜଣେ ମହାପୁରୁଷଙ୍କର ଆଦର୍ଶକୁ ବଞ୍ଚେଇ ରଖିବା ପାଇଁ କଥା କରାଯାଇଥାଏ। ଏବଂ ବିଜୁ ବିଚାର ମଞ୍ଚ ଏବେ ବି ଅଛି। ଏଇ 4 ମାସ ତଳେ 10,000 ପୁସ୍ତକ ଛପା ହେଇଛି ବିଜୁ ବିଚାର ମଞ୍ଚ ଉପରେ ଏବଂ ଓଡ଼ିଶାର ସବୁଆଡ଼କୁ ବଣ୍ଟା ଯାଇଛି। ଲୋକେ ଜାଣନ୍ତୁ, ଏ ପିଢ଼ିର ଯୁବକ ଯୁବତୀମାନେ ବିଜୁ ବାବୁଙ୍କର ଦୃଷ୍ଟିଭଙ୍ଗୀ, ବିଜୁ ବାବୁଙ୍କର ଦେଶ ପ୍ରତି, ବିଜୁ ବାବୁଙ୍କର ରାଜ୍ୟ ପ୍ରତି ଏ ସମ୍ପର୍କରେ ଏ ପିଢ଼ିର ଯୁବକ ଯୁବତୀ ଅବହିତ ହୁଅନ୍ତୁ, ସେଇଥିପାଇଁ ବିଜୁ ବିଚାର ମଞ୍ଚ କରାଯାଇଛି, ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି।
କିନ୍ତୁ କିଛି ନିର୍ଦ୍ଦିଷ୍ଟ ହାତଗଣତି ଯୋଜନା ଏବଂ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୋଟେ ଇମେଜ ଭାବରେ କେବଳ ବିଜୁ ବାବୁଙ୍କୁ ସୀମିତ ରଖୁଛି କି ନାହିଁ ବିଜେଡି? ମୁଁ ଆପଣଙ୍କ କଥା କହୁନାହିଁ।
ଯାହା କଥା କୁହନ୍ତୁ, ମୁଁ ବିଜୁ ବିଚାର ମଞ୍ଚ କଲାବେଳେ ଅଟଳ ବିହାରୀ ବାଜପେୟୀ କଣ କହିଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ କଣ କହିଥିଲେ, ବିଦେଶୀ ରାଷ୍ଟ୍ର ନେତାମାନେ କଣ କହିଥିଲେ ବିଜୁବାବୁଙ୍କ ସମ୍ପର୍କରେ, ସମସ୍ତ ସନ୍ନିବେଶିତ ହେଇଛି। ତେଣୁ ମୁଁ ଅନ୍ୟ ସହିତ କୌଣସି ବିବାଦରେ ପ୍ରବେଶ କରିବାକୁ ଚାହେଁ ନାହିଁ। ମୋର ଚିନ୍ତା, ମୋର ଚେତନା, ବିଜୁବାବୁଙ୍କ ପ୍ରତି ମୋର ଆନୁଗତ୍ୟ। ମୁଁ 1975 ମସିହାରୁ ବିଜୁବାବୁ ବଞ୍ଚିଥିଲା ବେଳଠାରୁ ଯେତେବେଳେ ପ୍ରଥମେ ତିହାର ଜେଲକୁ ଗଲେ ସେଇଦିନ ଜୟନ୍ତୀ ପାଳନ କରିଛି ଏବଂ ଦେହାନ୍ତ ହେଲା ପରେ ପରେ ପ୍ରଥମ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛି। ବିଜୁ ମେମୋରିଆଲ ଟ୍ରଷ୍ଟ ଗଠନ କରିକି ଆମେ ବାରମ୍ବାର ଗତ ବର୍ଷକ ସାରା ତାଙ୍କ ଜନ୍ମ ଶତ
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଆମ ସହିତ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ବିଜୁ ବାବୁଙ୍କର ଆଦର୍ଶ ଏବଂ ତାଙ୍କର ଯେଉଁ ନେତୃତ୍ୱ ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ରାଜନୀତିରେ ତାଙ୍କୁ ସୀମିତ ରଖାଯାଉଛି କି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଏଜେଣ୍ଡା ଭିତରେ?
ନାଇଁ, ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଓଡ଼ିଶାର ବରପୁତ୍ର ବୋଲି ବିଜୁ ବାବୁଙ୍କୁ ମନାଯାଏ, ଆଜି ତାଙ୍କର 20ତମ ଶ୍ରାଦ୍ଧ ବାର୍ଷିକୀ ମଧ୍ୟ ପଡିଛି, ସେଥିରେ ଆମେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବିଜୁ ବାବୁ ଓଡ଼ିଶାର ବରପୁତ୍ର ଥିଲେ, ଏଥିରେ କୌଣସି ଦୁଇ ମତ ନାହିଁ। ବିଜୁ ବାବୁଙ୍କର ବ୍ୟକ୍ତିତ୍ୱ ମଧ୍ୟ ବିରଳ ଥିଲା, ସାରା ଭାରତ ବର୍ଷରେ ତାଙ୍କର ପରିଚୟ ଥିଲା। ସେ ଚ୍ୟାଲେଞ୍ଜ ପର୍ସନାଲିଟି ମୁଁ କହିବି, କିନ୍ତୁ ରାଜନୀତିରେ ଚ୍ୟାଲେଞ୍ଜ ବି ଫେସ୍ କରିଥିଲେ। ରାଜନୀତିରେ ସେ ଅନଚ୍ୟାଲେଞ୍ଜ ନଥିଲେ, ରାଜନୀତି କ୍ଷେତ୍ରରେ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି ବହୁତ। 63 ବର୍ଷ ପରେ ସେ କ୍ଷମତା, 27 ବର୍ଷ 63 ମସିହାରେ ଥିଲେ, ପୁଣି 27 ବର୍ଷ ସଂଘର୍ଷ ପରେ 90 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ। ସେ ଗୋଟେ ଅଲଗା ପ୍ରସଙ୍ଗ। ଯେତେବେଳେ ବିଜୁ ବାବୁଙ୍କ ନାଁରେ ଏ ଗୋଟିଏ ରାଜନୈତିକ ଦଳ ଗଠନ ହେଲା ଓଡ଼ିଶାରେ, ସେତେବେଳେ ବିଜୁ ବାବୁଙ୍କୁ ଗୋଟେ ରାଜନୈତିକ ଦଳ ଭିତରେ ସୀମିତ କରିଦିଆଗଲା। ଠିକ ଅଛି, ଯଦି ବିଜୁ ଜନତା ଦଳ ହେଲା, ତାଙ୍କ ଆଦର୍ଶରେ ଦଳ ଗଠନ ହେଲା ରାଜ୍ୟରେ, ସେ ଆଦର୍ଶ 17 ବର୍ଷ ମଧ୍ୟରେ ଓଡ଼ିଶାର ଜନସାଧାରଣ ବୁଝିପାରିଲେଣି। ଆମ ଭଳି ୟଙ୍ଗ ଜେନେରେସନ ଯୋଉମାନେ ବିଜୁ ବାବୁଙ୍କୁ ଭଲରେ ଜାଣିନଥିଲେ, ଧରନ୍ତୁ ଆମମାନେ 90-91 ମସିହା ପରଠୁ ରାଜନୀତିକୁ ଆସିଲୁ, ଯଦି ତାଙ୍କ ଆଦର୍ଶ ନୂଆ ଜେନେରେସନ ଜାଣିବା ପାଇଁ ଚାହିଁଥାନ୍ତା, ତାହେଲେ ଇଏ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ରିଫ୍ଲେକ୍ଟ କରିଥାନ୍ତା। ଯେତିକି ବିଜୁ ଜନତା ଦଳକୁ ମୁଁ ଜାଣିଛି, ବିଜୁ ବାବୁଙ୍କୁ ଯେତିକି ଜାଣିଛି, ବିଜୁ ବାବୁଙ୍କ ବିଷୟରେ ଯେତିକି ପଢିଛି, ଜାଣିଛି, ଶୁଣିଛି, ବିଜୁ ବାବୁ ଗୋଟେ ସାମ୍ପ୍ରଦାୟିକ ଶକ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଘୃଣା କରୁଥିଲେ। କିନ୍ତୁ ବିଜୁ ଜନତା ଦଳ ପ୍ରଥମେ ବିଜେପି ସାଙ୍ଗରେ ଆଲାଏନ୍ସ କରିକିରି ଏଠି ନିଜ ସରକାର ବନେଇଲା। ସେ ବିଷୟରେ ପ୍ରସନ୍ନ ବାବୁ ଭଲରେ କହିପାରିବେ। ନମ୍ବର 1। ନମ୍ବର 2 ହେଲା, ଆପଣ ଦେଖିଥିବେ ବିଜୁ ଜନତା ଦଳ ଯେବେଠୁ ଗଠନ ହେଲାଣି ବିଜୁ ବାବୁଙ୍କ ନାଁରେ ଦଳ ଚାଲିଛି। ଯଦି ଆପଣମାନେ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛନ୍ତି କି ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ, ଦିଆଯିବା ଦରକାର, ଆମେ ବି ମନା କରୁନୁ। ଓଡ଼ିଶାର ଜନସାଧାରଣଙ୍କର ନେତା ଥିଲେ ସିଏ, ଓଡ଼ିଶାର ମାନସ ପୁତ୍ର ବରପୁତ୍ର ଥିଲେ।
କିନ୍ତୁ ଦଳମତ ନିର୍ବିଶେଷରେ ସବୁ ଦଳମତ ବିଚାରରୁ ଉର୍ଦ୍ଧ୍ୱକୁ ଯାଇ ଏ ବିଷୟରେ ଚିନ୍ତା କରିବା ଦରକାର। ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣ ଭାବୁଛନ୍ତି କି ଯେ ଗୋଟିଏ ବିଜୁ ଲିଗାସିକୁ ଗୋଟେ ଦଳ ମଧ୍ୟରେ ସୀମିତ ରଖାଯାଉଛି?
ନିଶ୍ଚିତ ଭାବରେ ମୁଁ ବିଜେଡ଼ିର ନେତାଙ୍କ ବିଚାର କ'ଣ ଅଛି ମୁଁ ତ କହିପାରିବିନି, କିନ୍ତୁ ମୋତେ ଲାଗୁଛି ସିଧାସଳଖ ଭାବରେ ବିଜୁ ବାବୁ ଭଳିଆ ଜଣେ ପ୍ରବାଦ ପୁରୁଷ, ଜଣେ ସାହସିକ ଆଇଡିଓଲୋଜିକାଲ କମିଟମେଣ୍ଟ ଥିବାର, ଓଡ଼ିଶା ପ୍ରତି ଗୋଟେ ସ୍ୱପ୍ନ ଦେଖୁଥିବାର ବିଜୁ ବାବୁଙ୍କର ଯେଉଁ ଆଦର୍ଶ, ସେ ଆଦର୍ଶକୁ ପରବର୍ତ୍ତୀ ଜେନେରେସନକୁ ଗୋଟେ ପ୍ରେରଣା ଦେବା ଭଳିଆ ଆଦର୍ଶ ତିଆରି କରାଯାଇ ପାରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ଗୋଟେ ପଟେ ଭାରତ ରତ୍ନର ଦାବି ହେଉଛି, ମୁଁ ତ ଭାବୁଛି ଭାରତ ରତ୍ନ ନୁହଁ, ଓଡ଼ିଶା ରତ୍ନ ବି ନୁହଁ, ବିଜୁ ବାବୁ କେବଳ ବିଜୁ ଜନତା ଦଳର ରତ୍ନ ହେଇକି ରହିଯାଇଛନ୍ତି। ଏଇଟା ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। ଏବଂ ଆଜି ଆପଣ ଦେଖୁଥିବେ ଯେଉଁ ଭଳିଆ ଢଙ୍ଗରେ ତାଙ୍କର ଶ୍ରାଦ୍ଧ ଦିବସରେ ଯୁବକମାନଙ୍କୁ ଯେଉଁ ବିଜୁ ବାବୁଙ୍କର ଜୀବନର ପ୍ରେରଣା ଦେବାର ବଦଳରେ କେବଳ ମୋଟର ସାଇକେଲରେ ଝଣ୍ଡା ବାନ୍ଧିକିରି କେବଳ ବିଜୁ ଜନତା ଦଳର ଆଦର୍ଶର ପ୍ରଚାର କଥା କୁହାଯାଉଛି, ଏହାଟା ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। ଗୋଟେ ପଟେ ଦାବି ହେଉଛି ଯେ ଭାରତୀୟ ଜନତା ପାର୍ଟି କିମ୍ବା ଅନ୍ୟ ରାଜନୈତିକ ଦଳ ଓଡ଼ିଶାକୁ ଗୋଟେ ବିଭିନ୍ନ ପ୍ରକାର ସେମାନେ ଆଲୋଚନା କରୁଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଯେ ଗୋଟେ ଆଦର୍ଶ ଓଡ଼ିଶା, ଗୋଟେ ନୂତନ ଓଡ଼ିଶା ଗଠନ, ଗୋଟେ ଶିଳ୍ପୋନ୍ନତ ଓଡ଼ିଶା ଗଠନର ଯେଉଁ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା, ସେସବୁ ସ୍ୱପ୍ନ ଚୁରମାର କରି କେବଳ ରାଜନୀତିକ କଥା ହିଁ ଚାଲିଛି। ଏଇଟା ଦୁର୍ଭାଗ୍ୟର ବିଷୟ ଅଛି।
ଓକେ, ଡକ୍ଟର ରାଉତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଗୋଟିଏ ସମୟ ଆଜି ଯେତେବେଳେ ବିଜୁ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଥିଲା, ବାଇକ୍ ରାଲି କରାଗଲା, ରାଜନୈତିକ ଶକ୍ତି ପ୍ରଦର୍ଶନ କରାଗଲା, ସେଥିରେ ଆପଣ ରାଜନୈତିକ ଏଜେଣ୍ଡା କଲେ କିଛି କହିବାର ନାହିଁ, କିନ୍ତୁ ଯୁବକମାନଙ୍କୁ ବିଜୁବାବୁଙ୍କ ବିଷୟରେ ଆହୁରି ଅବଗତ କରାଯାଇ ପାରିଥାନ୍ତା, ଏଥିପାଇଁ ସ୍ୱତନ୍ତ୍ର ଶିବିର କରାଯାଇ ପାରିଥାନ୍ତା। ଏସବୁ କାର୍ଯ୍ୟକ୍ରମ ଅପେକ୍ଷା ରାଜନୈତିକ ଏଜେଣ୍ଡା, ରାଜନୈତିକ ରାଲି ଭିତରେ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀକୁ ଶେଷ କରିଦେବା କେତେ ଠିକ୍?
ମୁଁ ପୁରା ସେଇଥିପାଇଁ କହିଲି, ବିଜୁ ବିଚାର ମଞ୍ଚ ଏକ ରାଜନୈତିକ ସଂଗଠନ ନୁହଁ, କେବଳ ବିଜୁ ବାବୁଙ୍କର ନିଷ୍ଠା, ଆଦର୍ଶ, ଓଡ଼ିଆ ଜାତିର ସ୍ୱାର୍ଥ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ତାଙ୍କର ସଂଗ୍ରାମ, ସେଇ ଚିତ୍ର ପ୍ରଦାନ କରି ଏ ପିଢ଼ିର ଯୁବକ ଯୁବତୀମାନଙ୍କୁ ସଚେତନ କରାଇବା ଥିଲା ଲକ୍ଷ୍ୟ, ତା କରାଯାଉଛି।
ଆଜ୍ଞା।
ଦ୍ୱିତୀୟ କଥାଟା ହେଉଛି ବୁଝିବାକୁ ହବ, ବିଜୁ ବାବୁ ଓଡ଼ିଶାରେ ଜନ୍ମ ହେଇଥିଲେ, ଏକମାତ୍ର ଲୋକ ଓଡ଼ିଶାରେ ଯେ ସ୍ୱତନ୍ତ୍ର ସ୍ୱାଧୀନତା ସଂଗ୍ରାମୀ ଭତ୍ତା ତାଙ୍କୁ ମିଳିଲା।
ହୁଁ
ଯୋଉଦିନ ମିଳିଲା ସେଇଦିନ ସେ ମଦର ଟେରେସାଙ୍କୁ ଦାନ କରିଦେଲେ।
ହୁଁ
ଏବଂ ବିଜୁ ବାବୁ 90 ମସିହାରେ ସମ୍ବିଧାନକୁ ଚ୍ୟାଲେଞ୍ଜ କରିକିରି ପ୍ରଧାନମନ୍ତ୍ରୀ ଲେଖିଲେ, ମୋତେ ଫିସ୍କାଲ ଅଟୋନୋମି ଦିଅ, ଆର୍ଥିକ ସ୍ୱତନ୍ତ୍ର କ୍ଷମତା ଦିଅ।
ହୁଁ
ପୃଥିବୀରେ ଅନେକ ଦେଶରେ ଅନେକ ଲୋକଙ୍କ ପାଖରେ ଅପର୍ଯ୍ୟାପ୍ତ ପଇସା ଅଛି, ମୋ ରାଜ୍ୟରେ ଅପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ ରହିଛି, ମୁଁ ଖଣି ଖାଦାନ ଖୋଳିକରି ଶିଳ୍ପ ପ୍ରତିଷ୍ଠା କରି ମୋ ରାଜ୍ୟରୁ ଦାରିଦ୍ର୍ୟ ଦୂର କରିବି।
ହୁଁ
ବିଜୁ ବାବୁ ପ୍ରଥମ ଲୋକ ଯେ 33 ଭାଗ ମହିଳାଙ୍କୁ ସ୍ଥାନ ସଂରକ୍ଷଣ କରୁଥିଲେ, ଯୋଉଟା ଭାରତ ବର୍ଷରେ କୌଣସି ରାଜ୍ୟ କରିନଥିଲେ। ଏବଂ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ତାଙ୍କର ପ୍ରଚେଷ୍ଟା ଏମିତି ଥିଲା ଯେ ତାଙ୍କୁ କୁହାଯାଉଥିଲା ନାରୀ ମୁକ୍ତି ଆନ୍ଦୋଳନର ପ୍ରବକ୍ତା ସାରା ଦେଶରେ। ଏବଂ ସେଇ ବିଜୁ ପଟ୍ଟନାୟକ ପୁଣି କହିଲେ ଯେ ଯୋଉ ବୈଦେଶିକ ମୁଦ୍ରା ନିୟନ୍ତ୍ରଣ ଆଇନ ଫଳରେ ଓଡ଼ିଶାରେ ଶିଳ୍ପ କରେଇ ଦଉନଥିଲେ, ତାଙ୍କର ଦାବି ଫଳରେ 1997 ମସିହାରେ ପ୍ରତ୍ୟେକ ବୈଦେଶିକ ପୁଞ୍ଜି।
ସେଥିପାଇଁ ତ ତାଙ୍କ ଆଦର୍ଶର କଥା ଆମେ କହୁଛୁ, କିନ୍ତୁ ସେ ଆଦର୍ଶ ବିଷୟରେ ଲୋକଙ୍କୁ ଅବଗତ କରିବା ବଦଳରେ ବିଜେଡି କେବଳ ବିଜୁବାବୁଙ୍କ ପାଇଁ ରାଲି କରିବା, କିଛି ଝଣ୍ଡା ଧରି ପଦଯାତ୍ରା କରିକି ରାଜନୈତିକ କାର୍ଯ୍ୟକ୍ରମରେ ସୀମିତ ରଖିବା ଭୁଲ ନୁହେଁ କି?
ମତେ ପୁରା କହୁଛି, ମୁଁ ବିଜୁ ଜନତା ଦଳରେ ଅଛି। ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ସମାଲୋଚନା କରିକିରି ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହେବା ପାଇଁ ଆପଣମାନେ ଚାହୁଁଛନ୍ତି? ମୋର ବ୍ୟକ୍ତିଗତ ଭାବରେ ମୁଁ କହିଲି, ମୁଁ 75 ମସିହାରୁ ତାଙ୍କ ଜନ୍ମଦିନ ପାଳନ କରି ଆସୁଛି ପାରାଦ୍ୱୀପରେ ଦଳ ମତ ନିର୍ବିଶେଷରେ।
ହଁ,
ଦେହାନ୍ତ ହେଇଗଲା ପରେ ଦଳ ମତ ନିର୍ବିଶେଷରେ ତାଙ୍କ ଶ୍ରାଦ୍ଧ ଦିବସ ପାଳନ କରୁଛି। ଏବଂ ବିଜୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଗଲେ 8 ଦିନ ଧରିକି ଏଠି ଚାଲିଲା ମହୋତ୍ସବ। ବିଜୁ ପଟ୍ଟନାୟକଙ୍କ ନାଁରେ ବିଜୁ ମିନାର ତିଆରି ହେଲା ଏଠି, ଯୋଉଠି ତାଙ୍କର ସ୍ମୃତି ଚିତାଭସ୍ମ ବିସର୍ଜନ କରାହେଇଥିଲା।
ମୋର କର୍ତ୍ତବ୍ୟ ମୁଁ କରୁଛି। ଜଣେ ବ୍ୟକ୍ତି ଜଣଙ୍କର ଆଦର୍ଶ ପ୍ରତି ମୋର ଆନୁଗତ୍ୟ ରହିଛି, ମୁଁ ସେ କଥା କରୁଛି।
କିନ୍ତୁ ସମୟକ୍ରମେ ବିଜୁ ଜନତା ଦଳରୁ ଯେଉଁମାନେ ବିଜୁବାବୁଙ୍କ ସହିତ କାମ କରୁଥିଲେ, ଆପଣଙ୍କ ଭଳି ଅନେକ ନେତା ଥିଲେ ଯେଉଁମାନେ ବିଜୁବାବୁଙ୍କ ସହ କାମ କରୁଥିଲେ, ଧୀରେ ଧୀରେ ବିଜେଡି ଠାରୁ ଦୂରେଇ ଯାଇଛନ୍ତି କି?
ଅନ୍ୟମାନେ ଯଦି ନ କରିବେ ମୁଁ କଣ କହିବି? ମୁଁ କହିବି କେମିତି ସେ କଥା? ଆପଣମାନେ ଦେଖୁଛନ୍ତି, ଆପଣମାନେ ମୋ ଅପେକ୍ଷା ବେଶୀ ଜାଣୁଛନ୍ତି, ମତେ କାହିଁ ପଚାରୁଛନ୍ତି?
ଆପଣ ଏକଥାକୁ ହୃଦବୋଧ କରନ୍ତି କି ନାହିଁ? ବ୍ୟକ୍ତିଗତ ସ୍ତରରେ ଆପଣ ମତ ରଖିବା ପାଇଁ ଚାହିଁବେ କି ନାହିଁ? କାହିଁକି ନା ଆପଣ ମଧ୍ୟ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ବିଜୁବାବୁ ଯେମିତି ସ୍ପଷ୍ଟବାଦୀ ଥିଲେ, ଆପଣଙ୍କଠୁ ମଧ୍ୟ ଆମେ ସେମିତି ସ୍ପଷ୍ଟ ଉତ୍ତର ଚାହିଁବୁ, କାହିଁକି ନା ଆପଣ ରାଜନୀତିର ଅଭିଜ୍ଞ, ଆପଣ ବିଜୁବାବୁଙ୍କ ସହିତ କାମ କରିଛନ୍ତି ଏବଂ ଆପଣ ହିଁ ସବୁଠୁ ଅଧିକ ଭାବରେ ସ୍ପଷ୍ଟ ଭାବରେ ନିଖୁଣ ଭାବରେ କହିପାରିବେ।
ମୁଁ ସେଇ ସ୍ପଷ୍ଟବାଦୀ ବୋଲି ସ୍ପଷ୍ଟ ଭାବରେ କିଛି କଥା କହିଲେ ଆପଣମାନେ ତାର ରଙ୍ଗ ରସ ଲଗେଇକିରି ଏମିତି କହନ୍ତି ଏବଂ ଯାହାଦ୍ୱାରା ମୁଁ ବିବାଦୀୟ ହେଇପଡ଼େ। ତେଣୁ ମୁଁ ତ କହିଲି ଯେ ବିଜୁବାବୁଙ୍କ ଆଦର୍ଶ ପ୍ରତି, ତାଙ୍କ ବ୍ୟକ୍ତିତ୍ୱ ପ୍ରତି, ତାଙ୍କ ନିଷ୍ଠା ପ୍ରତି, ତାଙ୍କର ଜାତି ପ୍ରୀତି ପ୍ରତି ମୁଁ ସବୁବେଳେ ଅନୁଗତ ଏବଂ ତାଙ୍କୁ ଅନୁଧାବନ କରେ।
ଏବଂ
ସେଇ ଦୃଷ୍ଟିରୁ ମୋ କର୍ତ୍ତବ୍ୟ ମୁଁ କରୁଛି। ମୁଁ କୌଣସି ଗୋଟେ ଦଳର ଗଣ୍ଡି ଭିତରେ ଥାଇ ସେ ଦଳକୁ ସମାଲୋଚନା କରିବା, ତାକୁ ନାପସନ୍ଦ କରିବା ଅଭିପ୍ରାୟ ମୋର ନାହିଁ। ମୋ କାମ ମୁଁ କରୁଛି।
ଓକେ ଶ୍ରୀଯୁକ୍ତ,
ତେଣୁ ସେଥିରେ ଆପଣମାନେ ଯେଉଁମାନେ ରହିଛନ୍ତି, ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ଅନ୍ୟ ରାଜନୈତିକ ଦଳର ବ୍ୟକ୍ତିମାନେ ଅଛନ୍ତି, ସେମାନେ ତାଙ୍କର ମତବ୍ୟକ୍ତ କରିକିରି ଯାହା କହିବା କଥା କରନ୍ତୁ। ମୋତେ ଦୟାକରି ସେ ବିଷୟରେ ପଚାରନ୍ତୁ ନାହିଁ।
ଓକେ,
ଏଇଠି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ଆଜି ପାରାଦୀପରେ ପୁସ୍ତକ ମେଳା ଉନ୍ମୋଚନ ହେଲା, ତାଙ୍କର ପ୍ରତିନିଧିତ୍ୱ ଦିନ ତମାମ କାର୍ଯ୍ୟକ୍ରମ ଚାଲିଲା। ସେଥିରେ କଣ କୋଉ ଦଳର କରାଯାଉଥିଲା? ବିଜୁ ମେମୋରିଆଲ ଟ୍ରଷ୍ଟ ତରଫରୁ। ବର୍ତ୍ତମାନ ପୁସ୍ତକ ମେଳାର ଉଦ୍ଘାଟନ ଉତ୍ସବ ସରିଲା। ମୁଁ ଯିବାକୁ ବସିଲା
ଆଜି ଆପଣଙ୍କ କାର୍ଯ୍ୟକ୍ରମରେ କେଉଁମାନେ ସବୁ ସାମିଲ ହୋଇଥିଲେ?
ସମସ୍ତେ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ କଣ ବିଜୁ ଜନତା ଦଳର? ଏଇଠି ପୌର ପରିଷଦର ସମସ୍ତେ ଥିଲେ, ସବୁ କାଉନସିଲର ମାନେ ଥିଲେ ଏବଂ ବହୁ ଭଦ୍ର ବ୍ୟକ୍ତି ଯେଉଁମାନେ ସବୁ ଶିକ୍ଷିତ ଲୋକ ସମସ୍ତେ ଏଠି ଉପସ୍ଥିତ ଥିଲେ। ସେ କଣ ସମସ୍ତେ ବିଜୁ ଜନତା ଦଳର ଲୋକ? କିନ୍ତୁ ଏଠି ସେ କଥା କରାଯାଏନି ପାରାଦୀପରେ।
ଓକେ, ପାରାଦୀପରେ ଭିନ୍ନ ଚିତ୍ର, କିନ୍ତୁ ରାଜ୍ୟରେ ଓଡ଼ିଶାରେ ଭୁବନେଶ୍ୱରରେ ଶ୍ରୀଯୁକ୍ତ ଭିନ୍ନ ଚିତ୍ର କି ଶ୍ରୀଯୁକ୍ତ ମହାନ୍ତି?
ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି, ଏଟା ଖୋଲାଖୋଲି ଭାବରେ ସ୍ୱୀକାର କରିବାରେ କୌଣସି ଦ୍ୱିଧା ନାହିଁ ଯେ ବର୍ତ୍ତମାନ ରାଜନୀତିରେ ଯେତିକି ବ୍ୟକ୍ତି ଅଛନ୍ତି ତା ଭିତରେ ଡକ୍ଟର ଦାମୋଦର ରାଉତ ବିଜୁଙ୍କର ଜଣେ ପ୍ରଗାଢ଼ ଅନୁଗାମୀ ଥିଲେ ଏବଂ ପୁରା ମୁଗ୍ଧ ସ୍ତାବକ ଥିଲେ ଏବଂ ଅଛନ୍ତି ବର୍ତ୍ତମାନ ଏବେ ବି ସେ ବିଜୁବାବୁଙ୍କ ଆଦର୍ଶର ଜଣେ ପ୍ରମୁଖ ସ୍ତାବକ। ଏବଂ ଗୋଟିଏ କଥା କହିବି ମୁଁ, ଯେଉଁ ଗୁଡ଼ିଏ କଥା, ସେ ଯେହେତୁ ଗୋଟେ ଦଳର ଅନୁଶାସନ ଭିତରେ ବନ୍ଦୀ ଅଛନ୍ତି, ବାହାରକୁ ଯାଇପାରିବେ ନାହିଁ, ତାଙ୍କ ମନ ଭିତରେ ମଧ୍ୟ ଅନେକ କ୍ଷୋଭ ଅଛି। ମୁଁ ସେଇ ସମୟ କଥା ଫେରି ନେଉଛି। ମୁଁ ମଧ୍ୟ ଜାଣିଛି କେଉଁ ପରିପ୍ରେକ୍ଷୀରେ ଦାମବାବୁ ବିଜୁ ବିଚାର ମଞ୍ଚ ଗଠନ କରିଥିଲେ ଏବଂ ସେହି ସମୟରେ ତାଙ୍କର ରାଜନୈତିକ ସ୍ଥିତି କ'ଣ ଥିଲା ଏବଂ ତାଙ୍କ ମନରେ କ'ଣ କ୍ଷୋଭ ଥିଲା ଏବଂ ଖୋଲାଖୋଲି ଭାବରେ ସେ ଅନୁଭବ କରିଥିଲେ ଯେ ବିଜେଡି ଭିତରେ ବିଜୁଙ୍କୁ ବନ୍ଦୀ କରିଦିଆଯାଉଛି ଏବଂ ବିଜୁ ପ୍ରେମୀମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ସେଇଭଳି ଏକ ପରିସ୍ଥିତିରେ ଯେତେବେଳେ ରାଜନୀତିରେ ତାଙ୍କୁ ଏକ ପ୍ରକାର କଣଠେସା କରାଯାଇଥିଲା ଏବଂ ମନ୍ତ୍ରିମଣ୍ଡଳରୁ ମଧ୍ୟ ଅପସାରିତ କରାଯାଇଥିଲା, ସେହି ସମୟରେ ସେ ବାଧ୍ୟ ହୋଇକି କରିଥିଲେ। ଏବଂ ମୁଁ କହୁନାହିଁ ଯେ ତାଙ୍କୁ ଗୋଟେ ଅଡ଼ୁଆ ପରିସ୍ଥିତିରେ ପକାଇବାକୁ ଚାହୁଁନାହିଁ, କିନ୍ତୁ ତାଙ୍କ ମନ ଭିତରେ କ୍ଷୋଭ ଅଛି, ଯେଉଁ କଥା ସେ ଖୋଲାଖୋଲି ଭାବରେ କହିପାରିବେ ନାହିଁ।
ବର୍ତ୍ତମାନ ସମୟରେ କହିପାରୁନାହାନ୍ତି।
ବିଜୁ ବାବୁଙ୍କ କଥା କହି, ବିଜୁବାବୁଙ୍କ ସ୍ୱପ୍ନ କହି ଯେଉଁ ଦଳ ଏଠି 17 ବର୍ଷ ଶାସନ କ୍ଷମତାରେ ଅଛି, ସେଇ ଦଳରେ ବିଜୁବାବୁ ପ୍ରଥମ କାମ ହେଲା ବିଜୁ ପ୍ରେମୀଙ୍କୁ ବାସନ୍ଦ କରିବା, ବିଜୁ ପ୍ରେମୀଙ୍କୁ କଣଠେସା କରିବା ଏବଂ ବିଜୁବାବୁଙ୍କ ଆଦର୍ଶକୁ ହତ୍ୟା କରିବା। ଏଇଟା ଖୋଲାଖୋଲି ଭାବରେ କୁହାଯାଉଛି। ବିଜୁବାବୁ ଯାହା କରୁଥିଲେ ବିଜେଡିରେ ତାର ଓଲଟା କଥା କରାଯାଉଛି। ବିଜୁବାବୁଙ୍କର ଯେଉଁ ପ୍ରକାର ବିଜୁବାବୁ ଥିଲେ ଭିଡ଼ ଭିତରର ମଣିଷ, ସେ ଭିଡ଼ ଭିତରେ ରହିକି ଶାସନ କରୁଥିଲେ, ଲୋକଙ୍କ ଭିତରୁ ଅନୁଭବର ଶାସନ କରୁଥିଲେ, ଲୋକଙ୍କ ଭିତରେ ରହିକି ସେ ଯେଉଁ ମୁଁ 25 ଟଙ୍କା ମଜୁରୀ କଥା କହୁଛି, ଗୋଟିଏ ଛୋଟିଆ ଘଟଣା, ସର୍ବନିମ୍ନ ମଜୁରୀ ଯେଉଁ 25 ଟଙ୍କା ଘୋଷଣା କରାଗଲା, ବିଜୁବାବୁ ରାସ୍ତାରେ ଯାଉଥିଲେ, ଜଣେ ରାସ୍ତାରେ ଜଣେ ବୃଦ୍ଧାଙ୍କ ସହିତ ଦେଖାହେଲା ଯେ କାମ କରି ବିଲରୁ ଫେରୁଥିଲେ, ତା ସହିତ ବସିଲେ, କଥା ହେଲେ, କେତେ ଟଙ୍କା ମଜୁରୀ ପାଉଛୁ, 4 ଟଙ୍କା 5 ଟଙ୍କା କ'ଣ କହିଲା ଏବଂ ବିଜୁବାବୁ କେମିତି ଚଳୁଛୁ କ'ଣ ପୁରା ଡିଟେଲ ବୁଝିଲେ ତାଠାରୁ। ସେଇ କଥା ତାଙ୍କୁ ଏଭଳି ଭାବରେ ପ୍ରଭାବିତ କରିଥିଲା, ସେଇ ଦିନ ସେକ୍ରେଟାରିଏଟକୁ ଆସି ତୁରନ୍ତ ମିଟିଂ ଡାକିଲେ ଏବଂ ତାକୁ ସର୍ବନିମ୍ନ ମଜୁରୀ 25 ଟଙ୍କା କରାଗଲା। ଇଏ ଗୋଟେ ଅନୁଭବର ଶାସନ।
ଓକେ,
ଏବଂ ତାଙ୍କର ପରାମର୍ଶଦାତା ସେ 5 ଜଣ ଆଦିବାସୀ ମହିଳାକୁ, ସୁମନ ଝୋଡ଼ିଆଙ୍କ ଠାରୁ ଆରମ୍ଭ କରି 5 ଜଣ ଆଦିବାସୀ ମହିଳାଙ୍କୁ ରଖିଥିଲେ, ଯେଉଁମାନେ ତାଙ୍କୁ ପରାମର୍ଶ ଦେଉଥିଲେ ଗ୍ରାସରୁଟ୍ ଲେବୁଲ।
ଗ୍ରାସରୁଟ୍ର ଲୋକ ଯେଉଁମାନେ ଥିଲେ,
ଏବଂ ଆଉ ଗୋଟେ କଥା, ସେ ମହିଳାମାନଙ୍କୁ ମଦ ବିରୋଧୀ ଅଭିଯାନରେ ଆଗେଇବା ପାଇଁ ସେ ପ୍ରେରଣା ଯୋଗାଉଥିଲେ ଏବଂ ସେମାନଙ୍କୁ ପୋଲିସ ପାୱାର ମଧ୍ୟ ଦିଆଯାଇଥିଲା। ଆଜି ଯେଉଁ ମହିଳା ନେତୃତ୍ୱ ନେଉଛନ୍ତି ସେମାନଙ୍କ ବିରୁଦ୍ଧରେ ପୋଲିସ ଲଗାଯାଉଛି, ସେମାନଙ୍କୁ ଗୁଳି ଚାଳନା କରାଯାଉଛି, ସେମାନଙ୍କୁ ଗିରଫ କରାଯାଉଛି।
ଏକ୍ଜାକ୍ଟଲି ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ ଆସୁଛି। ଶ୍ରୀଯୁକ୍ତ ଚୌହାନ, ଆପଣଙ୍କ ମତ ଜାଣିବା ପାଇଁ ଚାହିଁବି ଯେ ହୁଏତ ରାଜନୈତିକ ବିଭେଦ ଥାଇପାରେ ରାଜନୈତିକ ଦଳରେ, କିନ୍ତୁ ବିଜୁ ପଟ୍ଟନାୟକଙ୍କ ନାଁ ଇଏ ସ୍ୱତଃ ପ୍ରବୃତ୍ତ ଗୋଟିଏ ପରିଚୟ ଏବଂ ସେଇ ପରିଚୟ ସେଇ ଢାଞ୍ଚାରୁ ବିରତ ରହିଛି ବର୍ତ୍ତମାନ ବିଜେଡି ଏବଂ କିଛି ଯୋଜନା, କିଛି ଗୋଟିଏ ଦଳ ଏବଂ ଗୋଟିଏ ପୁଷ୍ପମାଳ ଭିତରେ, କିଛି ଏଜେଣ୍ଡା ଭିତରେ ତାଙ୍କୁ ସୀମିତ ରଖାଯାଉଛି କି ଏବଂ ଯୋଜନାବଦ୍ଧ ଭାବରେ ଇଏ ହେଉଛି କି?
ତେଣୁ ଅନେକ କଥା ଏଠି ଘଟୁଛି।
ନିଶ୍ଚିତ ଭାବରେ ଆପଣ ଦାମବାବୁଙ୍କ କଥାରୁ ଅନୁମାନ କରୁଥିବେ, ଦାମବାବୁ ଅବକାରୀ ମନ୍ତ୍ରୀ, କିନ୍ତୁ ବିଜୁ ବାବୁ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହେଉଥିଲେ ଏବଂ ମଦ ବନ୍ଦ କରିବା ପାଇଁ ପ୍ରୟାସ କରୁଥିଲେ। ଦାମବାବୁ ଯଦି ଆଦର୍ଶରେ ବିଜୁବାବୁଙ୍କର ଅନୁପ୍ରାଣିତ ହେଇକରି କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ରହିଛନ୍ତି ଏବଂ ବିଜୁ ବିଚାର ମଞ୍ଚ କରିଛନ୍ତି, ସେ କ'ଣ ଓଡ଼ିଶାରେ ମଦ ବନ୍ଦ କରିବେ କି?
ବିଜୁ ଜନତା ଦଳ ମଦ ବନ୍ଦ କରିବ କି? ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଏ କଥା ସେ କହିବେ କି ଏବଂ ଦାମବାବୁ କରିବେ କି? ତାଙ୍କୁ ପ୍ରଶ୍ନ ପଚାରିବା ଆବଶ୍ୟକତା ରହିଛି, ଯଦ୍ୱାରା କି ଓଡ଼ିଶା ବଞ୍ଚିଯିବ ଯେଉଁଭଳି ଢଙ୍ଗରେ ମଦର ବନ୍ୟା ଏଠି ହେଉଛି।
ଶ୍ରୀଯୁକ୍ତ ଚୌହାନ, ଆଉ ଗୋଟିଏ ଦିଗ, ଯେତେବେଳେ ରାଜନୀତିର ଫାଇଦା କଥା କୁହାଯାଏ ସେ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି କି ଯେ କେବଳ ରାଜନୈତିକ ଫାଇଦା ନେବା ପାଇଁ ବିଜୁବାବୁଙ୍କ ନାଁକୁ ବ୍ୟବହାର କରୁଛି ବିଜେଡି?
ନିଶ୍ଚିତ ରୂପେ ଆପଣ ବିଜେଡିର ଯେଉଁ ଭଳିଆ ଅବସର ତାଙ୍କୁ ମିଳିଥିଲା, ଗୋଟେ ରାଜନୈତିକ ଦଳର କ୍ଷମତାରେ ଥିବା ଦଳ, ତାଙ୍କୁ ଯେଉଁ ଅବସର ମିଳିଲା ବିଜୁବାବୁଙ୍କ ନାଁରେ ଶ୍ରାଦ୍ଧବାର୍ଷିକ ପାଳନ କରିବା ପାଇଁ, ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶା ଗଠନ ପାଇଁ ଓଡ଼ିଶା ପ୍ରଦେଶର ସର୍ବସାମାନ୍ୟ ଜନତା, ଇଣ୍ଟେଲେକ୍ଚୁଆଲ ଜନତା, ମା ଭଉଣୀ ସବୁ ପ୍ରକାର କ୍ଷେତ୍ରରୁ ଓଡ଼ିଶାର ବିକାଶ ପାଇଁ ଲୋକଙ୍କୁ ସହଯୋଗ ନେଇପାରିଥାନ୍ତେ, ଲୋକଙ୍କୁ ଯୋଡ଼ି ପାରିଥାନ୍ତେ ଏବଂ ଆହୁରି ବିଜୁ ଜନତା ଦଳକୁ ମଜବୁତ କରିପାରିଥାନ୍ତେ, ଓଡ଼ିଶାକୁ ମଜବୁତ କରିପାରିଥାନ୍ତେ। ଯେଉଁ ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶା ଥିଲା ତାକୁ ସେ ପୁରା କରିପାରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ବିଜୁବାବୁଙ୍କର ସ୍ୱପ୍ନ ଏବଂ ବିଜୁ ଜନତା ଦଳର କାମ ଭିତରେ ବହୁତ ପାର୍ଥକ୍ୟ ଦେଖାଦେଉଛି, ଅନ୍ତର ଦେଖାଦେଉଛି, କୌଣସି ସମାନତା ନାହିଁ।
ଡକ୍ଟର ରାଉତ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହେଁ, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବିଜୁବାବୁଙ୍କ ଆଦର୍ଶ ଓଡ଼ିଶା ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ବିଜୁବାବୁଙ୍କ ଦେହାନ୍ତ ପରେ ତାଙ୍କ ଆଦର୍ଶ ଓଡ଼ିଶା ପୁରା କୋଣ ଅନୁକୋଣକୁ ପ୍ରଭାବିତ କରିଥିଲା ଏବଂ ସେହି ସମୟରେ ବିଜେଡି ଆସିଲା ଏବଂ ବିଜୁବାବୁଙ୍କ ଆଦର୍ଶକୁ ନେଇ ହିଁ ବିଜେଡି ସଫଳତା ପାଇଛି ନା ନାହିଁ?
କଥା ଅନ୍ୟମାନେ କହନ୍ତୁ, ମୁଁ କହିବିନି। ମୁଁ ଗୋଟିଏ କଥା କହିବି, ବିଜୁ ବାବୁ ଖାଲି ମହିଳାମାନଙ୍କୁ ଭାରତବର୍ଷରୁ ପ୍ରଥମେ ଆଗକୁ ଆଣିନଥିଲେ, ରିଜର୍ଭେସନ ଦେଇନଥିଲେ। ପ୍ଲାନିଂ କମିଶନର ସଭ୍ୟ ଏବଂ ଭାରତବର୍ଷର ଜଣେ ପ୍ରଖ୍ୟାତ ଅର୍ଥନୀତିଜ୍ଞ ଡକ୍ଟର ଏଲ.ସି. ଜୈନ ଭୁବନେଶ୍ୱରରେ ଗୋଟେ ସଭାରେ, ପଞ୍ଚାୟତ ସଭାରେ ସେ ପ୍ରସ୍ତାବ ଦେଲେ, ବିଜୁ ବାବୁ ହେଉଛନ୍ତି ଓଡ଼ିଶା ଭାରତବର୍ଷରେ ନାରୀ ମୁକ୍ତି ଆନ୍ଦୋଳନର ପ୍ରବକ୍ତା, ଲୋକଙ୍କୁ କ୍ଷମତା ଦେବାର ଅଗ୍ରଗାମୀ, ତେଣୁ ତାଙ୍କ ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସ କର। ଏବଂ ସେତେବେଳେ ଯେଉଁମାନେ ଜାଣିଛନ୍ତି ଏ କଥା ସେମାନେ ବହୁତ କଥା କହିପାରନ୍ତି, କିନ୍ତୁ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବିଜୁବାବୁଙ୍କ ମୋ କଥାଟି ଶୁଣି ସାରୁ ଦୟା କରିକିରି।
ଦାମବାବୁ ହାସ୍ୟାସ୍ପଦ କଥା କହୁଛନ୍ତି।
ଯେ ଏଠି ଗୋଟେ କଥା କହିବି, ଯେତେବେଳେ ଭିପି ସିଂ ଆନ୍ଦୋଳନ କରୁଥିଲେ, ମୁଁ ବିଜୁବାବୁଙ୍କ ପାଖରେ ଭୁବନେଶ୍ୱରରେ ବସିଥିଲି। ଭିପି ସିଂ ତାକୁ କହିଲେ, ବିଜୁ ଦା, ତୁମେ କାହିଁକି ଭାରତୀୟ ଜନତା ପାର୍ଟିର କିଛି ଟିକଟ, ଭାରତୀୟ ଜନତା ପାର୍ଟି କାହିଁକି ଟିକଟ ଦଉନ? ତତ୍କ୍ଷଣାତ ବିଜୁବାବୁ କହିଥିଲେ, ତୁମେ କଣ କହୁଛ VP, how can I give ticket those buggers, those killed Mahatma Gandhi?
ସାଇନବୋର୍ଡ।
Ticket ଦେଇନଥିଲେ। If they so want, let them come and join in my party, take my ideology, I will give them ticket. ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ, ପ୍ରସନ୍ନ ଆଚାର୍ଯ୍ୟ ଆହୁରି କିଏ ସବୁ ଜଏନ୍ କଲେ, ଜିତିଲେ, ମନ୍ତ୍ରୀ ବି ହେଇଥିଲେ।
ତାହେଲେ ବିଜେଡି ବିଜେପି ସହିତ ମେଣ୍ଟ କରିବାଟା ଠିକ୍ କି ପଚାରିଲେ?
ତେବେ ପରବର୍ତ୍ତୀ ସମୟରେ ବିଜେଡି ବିଜେପି ମେଣ୍ଟ ହେଲା କେମିତି?
କିନ୍ତୁ ମୁଁ କଣ ମନା, ମୁଁ ସେଇ କଥା କହୁଛି ଯେ ଯୋଉ କଥା ହଉଛି, ଯେତେବେଳେ ସ୍ୱାଧୀନତା ଆସିଗଲା, ସମ୍ବିଧାନ ତିଆରି ହେଲା, ସେବା ଆଉ ତ୍ୟାଗର ଭିତ୍ତିଭୂମି ଉପରେ ଭାରତୀୟ ସମ୍ବିଧାନ, ଭାରତୀୟ ଗଣତନ୍ତ୍ର ତିଆରି ହେଇଥିଲା।
ହଁ ହଁ ହଁ
ଆଜି 68 ବର୍ଷ ପରେ ଦେଖିବେ ସେବା ଆଉ ତ୍ୟାଗ କୁଆଡେ ଯାଇଛି। ଏବେ ସମ୍ପତ୍ତି ଏବଂ କ୍ଷମତା ପାଇଁ ଲଢେଇ ଚାଲିଛି।
ହଁ,
ତା ଦେହରୁ କିଏ ବାଦ ଯାଇଛି?
ଏବଂ ସେଥିପାଇଁ ବିଜେଡି ବିଜେପି ମେଣ୍ଟ ହୋଇଥିଲା କି କ୍ଷମତା ପାଇଁ?
କିଏ ବାଦ ଯାଇଛି? ମୁଁ ପଚାରୁଛି ଓଡ଼ିଶାରେ, ମୁଁ ପୁରା କହୁଛି, ଯେହେତୁ ଆଜି କାର୍ଯ୍ୟକାରିଣୀ ସଭା ହେଲା, କେତେ ଭାଷଣ ଆପଣ ଶୁଣିଲେ, କଣ ହେଲା?
ଆମକୁ ପଚାରିଲେ କ'ଣ ହବ? ଆପଣ ନବୀନ ପଚାରୁନାହାନ୍ତି।
ଦାମବାବୁ ପଚାରି ପାରିବେ କି ଯେଉଁ ମହିଳାଙ୍କର ସମ୍ମାନର କଥା ସ୍ୱର୍ଗତ ବିଜୁ ପଟ୍ଟନାୟକ କହୁଥିଲେ, ତାଙ୍କର ପୁତ୍ର ଯେ ନବୀନ ବାବୁଙ୍କର ଗସ୍ତ ସମୟରେ ମହିଳାଙ୍କର ଅନ୍ତର୍ବସ୍ତ୍ର ପୁରା କଳା ବସ୍ତ୍ର କାଢ଼ି ଦିଆଯାଉଛି, ଏ କଥା ପଚାରି ପାରିବେ କି ଆପଣ?
କଣ କରୁଛନ୍ତି
ବିଜୁ ଜନତା ଦଳର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ,
ଆପଣମାନେ?
ଇଏ ଆଉ ଏକ
କୁମ୍ଭୀର, ଆପଣମାନେ ରାସ୍ତାକୁ ଓହ୍ଲେଇ ପଚାରୁନାହାନ୍ତି କାହିଁକି?
ଆପଣ ମହିଳାର ବିକାଶ, ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସ୍ୱତନ୍ତ୍ରତାର କଥା କହୁଛନ୍ତି, 33% ରିଜର୍ଭେସନର କଥା
ସାହସ ନାହିଁ। ଆପଣମାନଙ୍କ ଭଳି ଦିନରେ ବସନ୍ତ ରାତିରେ ବସନ୍ତ ହବା ଲୋକ ମୁଁ ନୁହଁ।
ଓକେ,
କହୁଛନ୍ତି, 33%
ମୁଁ ପୁରା କହୁଛି ଆପଣଙ୍କୁ,
ସେ ସବୁ ପୁଣି ଅନେକ
ରିଜର୍ଭେସନର କଥା କହୁଛନ୍ତି,
ମୁଁ ଆପଣଙ୍କୁ କହୁଛି,
ଅନେକ ଦିଗ ରହିଛି ତାର।
ମାର ସମ୍ମାନର କଥା କହୁଛନ୍ତି, ମାଙ୍କର ସମ୍ମାନର କଥା କହୁଛନ୍ତି, ମା ମାନଙ୍କୁ ପୁରା ରାସ୍ତାଘାଟରେ ଅପମାନିତ କରାଯାଉଛି।
ଆପଣମାନେ କଣ କରୁଛନ୍ତି? ଓଡ଼ିଶାର ଲୋକ ନୁହନ୍ତି? ଓଡ଼ିଆ ଭାଷା ପ୍ରତି ଓଡ଼ିଶାର ଆପଣଙ୍କ ଦାୟିତ୍ୱ ନାହିଁ? କେବଳ ସମାଲୋଚନା କାହିଁ ରହୁଛନ୍ତି? ଯଦି ପ୍ରକୃତରେ ଭାବନା ଅଛି, ଦୃଷ୍ଟି ଅଛି, ରାସ୍ତାକୁ ଓହ୍ଲାନ୍ତୁ, ଆନ୍ଦୋଳନ କରନ୍ତୁ, ସ୍ୱତନ୍ତ୍ରତା ସୃଷ୍ଟି କରନ୍ତୁ।
ସମାଲୋଚନାର କଥା ନୁହଁ, ଆମେ କହୁଛୁ ଆଦର୍ଶର କଥା। ଯୋଉ ଆଦର୍ଶ ବିଜୁ ବାବୁ କହୁଥିଲେ, ଯୋଉ ଆଦର୍ଶ ବିଜୁ ବାବୁ କହୁଥିଲେ, ତାଙ୍କ ପୁଅ ତ ପାଳନ କରୁନାହାନ୍ତି, ଓଡ଼ିଶାର ଅନ୍ୟମାନେ କେମିତି ପାଳନ କରିବେ?
ଯିଏ ଅନ୍ୟାୟ କରୁଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ସେ କଥା
ଆପଣ ମାନ୍ୟବର
ଓକେ, ଟିକେ ଆପଣଙ୍କୁ
ଟିଭି ମାଧ୍ୟମରେ କହିଦେବେ।
ମନ୍ତ୍ରୀ, ଆପଣ କ୍ଷମତାରେ ଅଛନ୍ତି, ଯୋଉ ଆଦର୍ଶ ବିଜୁ ପଟ୍ଟନାୟକ କହୁଥିଲେ ସେ ଆଦର୍ଶକୁ ପାଳନ କାହିଁକି କରୁନାହାନ୍ତି?
ମୁଁ କ୍ଷମତାରେ ଅଛି, ତା ଦୟାରୁ ରହିଲି।
ଓକେ,
ମୁଁ ପୁରା କହୁଛି, 9 ବର୍ଷ କାଳ ସାଙ୍ଗରେ ଯୋଉମାନେ ରହିଲେ, ଆଜି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଓଡ଼ିଶାରେ ବିକାଶ ହେଲାନି ବୋଲି କହୁଛନ୍ତି। 9 ବର୍ଷ କାଳ କଣ କରିଛନ୍ତି ସେମାନେ?
ଆପଣ ଭାବୁନାହାନ୍ତି କି ଯେତେବେଳେ ବିଜୁ ବାବୁ ଚାହୁଁଥିଲେ ଯେ ବିଜେଡି ବିଜେପି ସହିତ କୌଣସି ସମ୍ପର୍କ ନ ରଖିବା ପାଇଁ, ବିଜେଡି ଯୋଉ 9 ବର୍ଷ ସମ୍ପର୍କ ରଖିଲା ତାହା ଗୋଟେ ଭୁଲ ନିଷ୍ପତ୍ତି ଥିଲା?
ମୁଁ ପୁରା ସେ କଥା କହିଲି। ଭିପି ସିଂ ତାଙ୍କୁ ଯେତେବେଳେ ଅନୁରୋଧ କଲେ, ସେ କଣ କହିଲେ? ଭିପି ସିଂ କହିଲେ, ବିଜୁ ଦା, why don't you give some seat to Bharatiya Janata Party? Immediately Biju କହିଲେ, what rubbish you are talking, VP, how can I give ticket those buggers, those killed Mahatma Gandhi? ଏକଥା କହିଥିଲେ। ମୁଁ ତ ଥିଲି ଉପସ୍ଥିତ।
ନାଇଁ, ତାମାନେ ବିଜେଡି ପ୍ରଥମେ ବିଜୁ ଆଦର୍ଶର ହତ୍ୟା କରିଛି ବୋଲି ଆପଣ ସ୍ୱୀକାର କରିବେ କି?
ତେଣୁ ବର୍ତ୍ତମାନ ମୁଁ କଣ ନୀତି ନିର୍ଦ୍ଧାରଣ ଦାୟିତ୍ୱ ମୋର ଅଛି? ମୋର ବ୍ୟକ୍ତିଗତ ଚରିତ୍ରକୁ ନେଇକରି, ବ୍ୟକ୍ତିଗତ ଆନୁଗତ୍ୟକୁ ନେଇକରି ମୁଁ ମୋର କାମ କରୁଛି।
ଅର୍ଥାତ୍ ଆପଣମାନେ ପରବର୍ତ୍ତୀ ସମୟରେ ବିଜୁ ବାବୁଙ୍କର ସେ ଆଦର୍ଶକୁ ଆଉ ପାଳନ କରିନାହାନ୍ତି, କ୍ଷମତା ପାଇଁ ଗଠବନ୍ଧନ କରାଗଲା।
ଆରମ୍ଭରୁ ହିଁ ଭୁଲ କରିଛି ବିଜେଡି, ଆରମ୍ଭରୁ ହିଁ ଭୁଲ କରିଛି ବିଜେଡି।
ମୁଁ କହିଛି, ମତେ ଏତେ କଥା ପଚାରନ୍ତୁ ନାହିଁ, ଆପଣ ଯୋଉମାନେ କରୁଛନ୍ତି ତାଙ୍କୁ ପଚାରନ୍ତୁ। ବିଜୁ ବାବୁ କହିଥିଲେ ସମ୍ପତ୍ତି ଆହରଣ କରିବା, ଶୁଣନ୍ତୁ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି।
ଆପଣ ସେଥିରେ ପାର୍ଟ ଆଣ୍ଡ ପାର୍ସଲ, ଆପଣ ବି ସେଥିରେ ଅଂଶ ବିଶେଷ।
ସେ ପ୍ରବୃତ୍ତି ନିଜକୁ ନିବୃତ୍ତ ରଖିବ, ସେ ହବ ଲୋକ ପ୍ରତିନିଧି। ମୁଁ ତାଙ୍କ କଥାକୁ ମାନିକିରି 40 ବର୍ଷ କଟେଇଲେଣି।
ବିଜୁ ବାବୁଙ୍କ ମାନ୍ୟବର
କୋଉଠି ଯଦି କୋଉଠି ଅଛି କୁହନ୍ତୁ, ଅଯଥା
ଓକେ, ମୁଁ ଟିକେ ଆପଣ ଶ୍ରୀଯୁକ୍ତ ଚୌହାନ, ମୁଁ ଟିକେ
ଦାମବାବୁ, ମାନ୍ୟବର ଦାମବାବୁ,
ଅନ୍ୟର କଥା କହିକି ମତେ କ୍ଷତ ବିକ୍ଷତ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି। ଯେଉଁ ଆଲୋଚନା ଦେଖୁଛନ୍ତି, ନିଜେ ଦାମବାବୁ କହୁଛନ୍ତି ଯେ ଗୋଟିଏ ସମୟ ଥିଲା ଯେତେବେଳେ ବିଜେପି ମେଣ୍ଟକୁ ମନା କରିଥିଲେ ବିଜୁ ବାବୁ, ପ୍ରତ୍ୟାଖ୍ୟାନ କରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ ବିଜେପି ସହାୟତାରେ ସରକାର ଗଠନ କଲେ, ଅର୍ଥାତ୍ ବିଜେଡି ହିଁ ପ୍ରଥମେ ବିଜୁ ବାବୁଙ୍କ ସ୍ୱପ୍ନକୁ ହତ୍ୟା କରିଛି କି?
ମୁଁ ପ୍ରଥମରୁ ଅଭିନବ ବାବୁ ସେଇ କଥା କହିଲି, ଯୋଉଦିନ ବିଜୁ ଜନତା ଦଳ ତିଆରି କରାଗଲା ସେଇଦିନ ବିଜୁ ବାବୁଙ୍କୁ ଗୋଟେ ରାଜନୈତିକ ଦଳ ଭିତରେ କନଫାଇନ କରାଗଲା। ଠିକ ଅଛି, ସେଥିରେ କିଛି ଦୁଇ ମତ ନାହିଁ। ତାଙ୍କ ପୁଅ ନେତୃତ୍ୱ ନେଲେ, ତାଙ୍କର ଅନୁଗତ ମାନେ ଦାମବାବୁଙ୍କ ଭଳି ବରିଷ୍ଠ ନେତା ମାନେ ମଧ୍ୟ ଥିଲେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଗଠବନ୍ଧନ କରାଗଲା, ସେଇଦିନ ପ୍ରଥମ ଦିନ ଓଡ଼ିଶାରେ ବିଜୁ ବାବୁଙ୍କ ଆଦର୍ଶକୁ ହତ୍ୟା କରାଗଲା। ତେଣୁ ବିଜୁ ବାବୁଙ୍କ ଆଦର୍ଶ କଣ ଥିଲା, 17 ବର୍ଷ ଭିତରେ ନୂଆ ପିଢିକୁ ବିଜୁ ଜନତା ଦଳ ଦେଖେଇ ପାରିଲାନି ରାଜ୍ୟରେ। ମୁଁ ତ ସେଇ ପ୍ରସଙ୍ଗ କହିଲି। ବର୍ତ୍ତମାନ କଥା ଉଠୁଛି ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ, ଏକଥା ଗୋଟେ ଆହ୍ୱାନ ଥିଲା। ବିଜୁ ବାବୁଙ୍କ ସ୍ୱପ୍ନ କଣ ଏଇଆ ଥିଲା ଯେ ବିଜୁ ବାବୁ କହିଥିଲେ ମୋ ମୂର୍ତ୍ତି ତିଆରି କରିବ, 4 5ଟା 10ଟା ଯୋଜନା କରିବ, ମୋର ଅନୁଗତ ମାନଙ୍କୁ ଦଳରେ ସାଇଡ ଲାଇନ କରିବ, ଏସବୁ କଣ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା? ଏ ପ୍ରଶ୍ନ ବି ମୁଁ ବହୁତ ଗଣମାଧ୍ୟମରେ ଉଠେଇଛି। ସୂର୍ଯ୍ୟ ପାତ୍ର ହୁଅନ୍ତୁ କି ଦାମବାବୁ ହୁଅନ୍ତୁ, ଯୋଉମାନେ ବରିଷ୍ଠ ନେତା, ଯୋଉମାନେ ବିଜୁ ବାବୁଙ୍କ ସାଙ୍ଗରେ, ଦାମବାବୁ ତ ବହୁତ ଦିନ ଧରି ତାଙ୍କର ଅଭିଜ୍ଞତା ଅଛି, ବିଜୁ ବାବୁଙ୍କ ସହିତ ଅତି ପାଖାପାଖି ନିକଟତର ହୋଇ କାମ କରୁଥିଲେ। ସେ ଯାହା ପ୍ରସନ୍ନ ବାବୁ କହିଲେ ମୁଁ ମଧ୍ୟ ଏକମତ। ଗୋଟେ ସମୟ ଆସିଲା ସେ ବିଜୁ ବିଚାର ମଞ୍ଚ ଗଠନ କରିବା ପାଇଁ ବାଧ୍ୟ ହେଲେ। ତେଣୁ ବିଜୁ ବାବୁ ଗୋଟେ ଆଦର୍ଶ ପୁରୁଷ ଥିଲେ, ଏଥିରେ ଦୁଇ ମତ ନାହିଁ। ଓଡ଼ିଶାର ଜନସାଧାରଣ ଯେତେବେଳେ
ଆଜି ଶୁଣନ୍ତୁ, ଶୁଣନ୍ତୁ, ଭଲ କଥା କହୁଛନ୍ତି।
ବିଜୁ ଜନତା ଦଳ ଗଠନ ହେଲା, ତେଣୁ
ଆଜି ଶୁଣନ୍ତୁ, ଆଜି ବିଜୁବାବୁଙ୍କର ଶ୍ରାଦ୍ଧ। ଆଜି ସଂସାର କାଗଜରେ ମୁଁ ଗୋଟେ ପ୍ରବନ୍ଧ ଲେଖିଛି, ଦୟାକରି ତାକୁ ପଢନ୍ତୁ, ବୁଝିପାରିବେ ମୁଁ କଣ କରୁଛି, କଣ କହୁଛି।
ଡକ୍ଟର ରାଉତ, ପ୍ରକୃତରେ ଆଜି ଆପଣଙ୍କ ଭଳି ଖୁବ କମ ନେତା ଅଛନ୍ତି ବିଜେଡିରେ କି ଯେଉଁମାନେ ବାସ୍ତବରେ ବିଜୁବାବୁଙ୍କ ସହ କାମ କରିଥିଲେ, ବାସ୍ତବରେ ବିଜୁବାବୁଙ୍କ କଥାକୁ ମାନୁଥିଲେ ଏବଂ ସେଇ ଆଦର୍ଶରେ ଅନୁପ୍ରାଣିତ? ଏଭଳି ନେତାଙ୍କ ସଂଖ୍ୟା କମିଛି ନା ନାହିଁ?
କମିଟି ମାନେ କୋଉଠି?
ଦଳ ଭିତରୁ
ମୁଁ ତ କୋଉଠି ଅଛନ୍ତି ତାଙ୍କୁ ଦେଖିପାରୁନି, କମିଟି କଣ?
ବିରଳ ପ୍ରଜାତିର ପ୍ରାଣୀ।
ମୁଁ ପୁରା କହୁଛି।
ଦଳ ଭିତରୁ ହଁ
ସେଇଥିପାଇଁ ଆଜି ଗୋଟେ ଛୋଟିଆ ପ୍ରବନ୍ଧ ଲେଖିଛି ସଂସାର କାଗଜରେ, ଶିଳ୍ପାୟନ, ବିଜୁବାବୁ ଓ ଆମେ।
ହଁ ହଁ
ଦୟାକରି ସେତେ ଗୋଟିଏ କୋଉଠି ମୋର ତ ଛୋଟିଆ କାଗଜ ମାଇକିରି ପଢିବେ, ମୁଁ କଣ କରୁଛି, କଣ କହିବାକୁ ଚାହୁଁଛି, ସେଇଥିରୁ ଆପଣ ବୁଝିପାରିବେ।
ଆଉ ବର୍ତ୍ତମାନ ସମୟରେ ବିଜୁ ପ୍ରେମୀଙ୍କୁ ଏକଜୁଟ କରିବାର ଆବଶ୍ୟକତା ବେଶୀ ବଢି ଯାଇଛି କି? କାହିଁକି ନା ବିଭିନ୍ନ ଦଳରେ ସେମାନେ ଅଛନ୍ତି, ଆପଣଙ୍କ ଦଳ ବାହାରେ ଅଛନ୍ତି, ସେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ବିଜେଡି ଚେଷ୍ଟା କରିବା ଉଚିତ କି ନୁହେଁ?
ସେ କଥା ବିଜେପିର ନେତୃତ୍ୱ ଯୋଉମାନେ ଅଛନ୍ତି ସେମାନେ କହିବେ ନା ମୁଁ କେମିତି କହିବି?
ଆପଣ ହେଉଛନ୍ତି ବରିଷ୍ଠ ନେତା, ବିଶିଷ୍ଟ ନେତା, ଯେହେତୁ ଆପଣ କାମ କରିଛନ୍ତି, ଆପଣ ବିଜୁ ବାବୁଙ୍କ ସହିତ ଅଭିଜ୍ଞ ନେତା, ସେଥିପାଇଁ ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ।
ମୁଁ ବରିଷ୍ଠ ନେତା ବୋଲି କାହିଁ କହୁଛନ୍ତି? ମୁଁ ପୁରା ବୟସ୍କ ନେତା, ବରିଷ୍ଠ ନୁହଁ। ପ୍ରସନ୍ନ ବାବୁ କହୁନଥିଲେ ନା ଆଉ ଜଣେ କିଏ ଭଦ୍ରଲୋକ କହୁଥିଲେ ଯେ ବିଜୁବାବୁଙ୍କ ସାଙ୍ଗରେ ଯାଇଥିଲି, ଗୁଡାରେ କହିଲେ ଜଣେ ଭଦ୍ର ଜଣେ ଆଦିବାସୀ ମହିଳା ତାଙ୍କୁ କହିଲା ବାବୁ ଆମେ ତିର୍ଲା ମାନେ କାମକୁ ଯାଉଛୁ ଯେ ଯାହା ମଜୁରୀ ଆଣୁଛୁ ପିଲାକୁ ଖୋଉଛୁ, ମତକୁ ଖୋଉଛୁ, ଆମେ ଖାଉଛୁ।
ହଁ,
ମର୍ଦ ମଜୁରୀ ଆଣିକିରି ଯାହା ଆଣିଲା ତାକୁ ମଦ ଭାଟିରେ ମଦ ପିଇ ଦଉଛି, ଆମକୁ ଘରକୁ ଯାଇକି ବାଡଉଛି, ଆମେ କଣ କରିବୁ ଯେ? ବିଜୁବାବୁ ସେଇଠୁ କହିଥିଲେ ମେଳି ବାନ୍ଧିକିରି ମଦ ଭାଟି ଭାଙ୍ଗ। ଏବଂ ତାପରେ କରିଥିଲେ ଯେତେ ଆଦିବାସୀ ଅଞ୍ଚଳ ଅଛି କୌଣସି ଜାଗାରେ ଆଉ ଷ୍ଟିଲ୍ ମଦ ଦିଆଯିବନି, ମଦ ବନ୍ଦ ନିଷେଧ ହେଲା।
ବର୍ତ୍ତମାନ ସେ ଢାଞ୍ଚା ଚାଲିଛି କି?
କିନ୍ତୁ ଆପଣଙ୍କ ସରକାର ତାର ଓଲଟା ହଉଛି,
ସେଇଠି ବର୍ତ୍ତମାନ ନୁହେଁ, ଶୁଣନ୍ତୁ, ଶୁଣୁନାହାନ୍ତି କଣ?
ଆପଣ ନିଜେ ଅବକାରୀ ବିଭାଗର ଦାୟିତ୍ୱରେ ଅଛନ୍ତି, ତାହା ତ୍ୱରାନ୍ୱିତ ହେଉଛି କି?
ମୁଁ କଣ ଦାୟିତ୍ୱରେ ଅଛି? ଏଇ କଥା ପଚାରିବାକୁ ସବୁ ଗଣମାଧ୍ୟମରେ ଅଛନ୍ତି।
ହଁ,
ଆପଣଙ୍କର ନୀତି ନୈତିକତା କେତେ ମୁଁ ଜାଣିନାହିଁ।
କିନ୍ତୁ ପ୍ରକୃତରେ ଆପଣ ନିଜେ କହୁଛନ୍ତି ବିଜୁ ବାବୁ ମଦ ବନ୍ଦ କରିବାକୁ ଚାହୁଁଥିଲେ, ଏବେ କହୁଛନ୍ତି, ଏବେ କିନ୍ତୁ
ଆପଣ ମତେ କଣ ଶରମିତ କରିବାକୁ ଚାହୁଁଛନ୍ତି? ମୁଁ କହୁଛି ଆପଣ
ଆପଣଙ୍କ
ସରକାରର ଢାଞ୍ଚା ବଦଳିଛି।
ଗଣମାଧ୍ୟମର ଚରିତ୍ର କଥାରେ ପ୍ରକଟ କରୁଛନ୍ତି କି?
ସରକାରରେ ମଦର ପ୍ରସାର କରାଯାଉଛି।
ଏ ଶସ୍ତା କଥାରେ ମୁଁ ରାଜି ନୁହଁ। ଆପଣ ସେ କଣ କରନ୍ତି କଣ କରନ୍ତି ମୁଁ ଜାଣିଛି।
ବର୍ତ୍ତମାନ ସରକାରଙ୍କ କାର୍ଯ୍ୟଶୈଳୀର ଢାଞ୍ଚା ବିଜୁ ବାବୁଙ୍କ ଢାଞ୍ଚା ଅପେକ୍ଷା ଭିନ୍ନ କି?
ମୁଁ ସାଧାରଣ ଜୀବନରେ ଅଛି, ମୋ ଜୀବନଚର୍ଯ୍ୟା ଭିତରେ ବିଜୁବାବୁଙ୍କ ଆଦର୍ଶକୁ ମାନିବାକୁ ଚେଷ୍ଟା କରିଛି, କିନ୍ତୁ ଆପଣମାନେ
ହଁ ହଁ, କିନ୍ତୁ
ବିଜେପିକୁ ଆସିବେ କହୁନାହାନ୍ତି।
ଜାଗ୍ରତ ପ୍ରହରୀ ଗଣତନ୍ତ୍ରର ସେ ଦାୟିତ୍ୱ ନ ତୁଲେଇ ଆପଣ ଯୋଉ କଥା କରୁଛନ୍ତି ମତେ କୁହନ୍ତୁନି କିଛି।
ମୁଁ ଆପଣଙ୍କ କଥାରେ ଏକମତ ଡକ୍ଟର ରାଉତ, ଆପଣଙ୍କ କଥାରେ ମୁଁ ଏକମତ, ଏଥିପାଇଁ ମୁଁ ଆପଣଙ୍କ ରିଆକ୍ସନ ଜାଣିବା ପାଇଁ ଚାହୁଁଛି ବାରମ୍ବାର, ଯେହେତୁ ଆପଣ ଅଭିଜ୍ଞ। କିନ୍ତୁ ଆପଣଙ୍କ ସରକାର ସାମଗ୍ରିକ ଭାବରେ ଆପଣ ଗୋଟିଏ ବିଭାଗର ଦାୟିତ୍ୱରେ ଅଛନ୍ତି, କିନ୍ତୁ ଆପଣଙ୍କ ସରକାର, ଆପଣ ସିନା ବିଜୁ ବାବୁଙ୍କ ଢାଞ୍ଚାରେ କାମ କରୁଛନ୍ତି, କିନ୍ତୁ ବିଜେଡି ଏବଂ ବିଜେଡି ସରକାର ପୁରା ଢାଞ୍ଚାକୁ ଗ୍ରହଣ କରିପାରିଛି କି?
ସରକାର କୋଉ ବ୍ୟକ୍ତିର ନୁହଁ, କୋଉ ଦଳର ନୁହଁ, ଗଣତନ୍ତ୍ରରେ ସରକାର ଲୋକଙ୍କ ଦ୍ୱାରା ହେଇଛି, ଲୋକଙ୍କର ସରକାର ଲୋକଙ୍କ ପାଇଁ ହେଇଛି। ଏବଂ ଲୋକେ ଯାହାକୁ ସରକାର ଯାହାକୁ ସରକାରରେ ବସେଇଛନ୍ତି, ଯଦି ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ କାମ କରୁଛନ୍ତି, ଜନସାଧାରଣଙ୍କୁ ସଚେତନ କରନ୍ତୁ, ସେ ସ୍ୱର ଉତ୍ତୋଳନ କରନ୍ତୁ, କେବଳ ବାହାବା ନେବା ପାଇଁ ମୁଖରୋଚକ ସମ୍ବାଦ ପରିବେଷଣ କରନ୍ତୁ ନାହିଁ।
କିନ୍ତୁ ବିଜୁ ବାବୁଙ୍କ ଆଦର୍ଶ ପୁରା ସେଇ ଢାଞ୍ଚାରେ ଚାଲୁଛି କି, ଆଗକୁ ଯାଉଛି କି ସରକାର?
ଅଦ୍ଭୁତ କଥା, ମୁଁ ପୁରା କହିଲି ବାରମ୍ବାର ଆମକୁ, ଆପଣ ସେ କଥାଟା ମୋ ତୁଣ୍ଡରୁ କାହିଁ ଶୁଣିବାକୁ ଚାହୁଁଛନ୍ତି? ଆପଣ କଣ କରୁଛନ୍ତି?
ଆପଣ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଅଧିକାର ରହିଛି, ଆପଣଙ୍କ କଥାର ଦବଦବା ଅଛି।
ହଉ, କାଲି ଏଇଥିପାଇଁ ମୁଁ କହିସାରିଲା ପରେ କାଲି ସକାଳେ ଯାଇକି ବିଜୁ ଜନତା ଆଉ ନେତାଙ୍କୁ ଦେଖେଇବେ ତ, ଦାମ ରାଉତ ଏଇ କଥା କହିଲେ ଆପଣ କହୁଛନ୍ତି, ଆପଣ ଏ ପଚାରିବା ପାଇଁ କହୁଛନ୍ତି ତ?
ସେ ଓଲଟା କାମ କରୁଛନ୍ତି ପୁରା। ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ମଦ ବନ୍ଦ କରିବା, ସେ ମଦ ବଢ଼େଇବା ପାଇଁ ଲାଗିଛନ୍ତି।
ନୋ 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 ନୋ, ଆପଣଙ୍କ ମତକୁ ଆମେ ସମ୍ମାନ ଜଣାଉଛୁ।
ନୋ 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 କଣ, ମୁଁ ଦେଖୁଛି ଦିନ ଦ୍ୱିପହରେ, ମୁଁ ପ୍ରତିଦିନ ଦେଖୁଛି
ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଦାମବାବୁଙ୍କ କଥାରୁ ସ୍ପଷ୍ଟ ବାରି
ନାଇଁ, ମୁଁ
ଆପଣମାନେ କଣ କରୁଛନ୍ତି।
ହୋଇ ପଡୁଛି।
ଗୋଟିଏ କଥା ଏଥିରୁ ଅନୁଭବ କଲି, ଦାମବାବୁଙ୍କର ମଜବୁରି ରହିଛି, ସେ ଅନୁଭବ ଅଛି କିନ୍ତୁ କହିପାରୁନାହାନ୍ତି ତାକୁ, ଏବଂ ସେ କଥା କହିବାକୁ ଚାହୁଁନାହାନ୍ତି।
ହଁ ହଁ, ଏବଂ ଜଳ ଜଳତା ଦେଖା ମଧ୍ୟ ଯାଉଛି।
ଜଳ ଜଳ ହେଇ ଦେଖାଯାଉଛି। ଗୁଡ଼ିଏ କଥା ରହିଛି, ଯେଉଁ କଥା ଆପଣ ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କଲେ ଯେ ବିଜୁବାବୁଙ୍କ ସ୍ୱପ୍ନ କଥା କହିକି ତାଙ୍କ ଆଦର୍ଶକୁ ଏଠି ତିଳ ତିଳ କରି ହତ୍ୟା କରାଯାଉଛି, ଏକଥା ଖୋଲାଖୋଲି ଭାବରେ ସ୍ୱୀକାର କରିବାର କିଛି କଥା ନାହିଁ।
ଓକେ, ସମୟ ଶେଷ ହୋଇଛି।
ଗୋଟିଏ ହେଲା ମଦ ପ୍ରସାର କଥା, ଯେଉଁ କଥା କହିଲେ ବିଜୁବାବୁ ଚାହୁଁଥିଲେ ମଦ ବନ୍ଦ କରାଯାଉ, ବର୍ତ୍ତମାନ ସରକାର ଚାହୁଁଛି ମଦ ପ୍ରସାର କରାଯାଉ।
ଆଉ ଗୋଟେ ମୁଁ କହିବି।
ବିଜୁବାବୁ ଭିଡ଼ ଭିତରେ ରହିକି ଶାସନ କରୁଥିଲେ, ଏବେ କାଚ ଘର ଭିତରେ ରହି ଶାସନ କରାଯାଉଛି। ବିଜୁ ପ୍ରେମୀମାନଙ୍କୁ ପୁରା ନିର୍ବାସିତ କରିଦିଆଯାଇଛି। ତେଣୁ ଅନେକ କଥାରେ, ପ୍ରତ୍ୟେକ କଥାରେ ବିଜୁବାବୁଙ୍କ ଆଦର୍ଶକୁ ଏଠି ହତ୍ୟା କରାଯାଉଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଭିତରେ ତାଙ୍କୁ ଆବଦ୍ଧ କରିବାର
ଓକେ, ଶ୍ରୀଯୁକ୍ତ ଚୌହାନ, ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ, ସମୟ ଶେଷ ହୋଇଛି।
ମୁଁ ଦାମ ବାବୁଙ୍କୁ ଆଗ୍ରହ କରୁଛି, ମୁଁ ଦାମ ବାବୁଙ୍କୁ ଆଗ୍ରହ କରୁଛି ଏବଂ ବିଜୁ ଜନତା ଦଳର ଯେଉଁମାନେ ବିଜୁଙ୍କର ସ୍ୱପ୍ନରେ ଲାଗିଛନ୍ତି ସେଇଭଳିଆ ନେତାମାନଙ୍କୁ ମୁଁ ଆଗ୍ରହ କରୁଛି ଯେ ବିଜେଡି ଛାଡ଼ିକିରି ବି ବିଜୁ ବାବୁଙ୍କର ସ୍ୱପ୍ନର ଓଡ଼ିଶା, ବିଜୁ ବାବୁଙ୍କର ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ଯେଉଁମାନେ ଭାବୁଛନ୍ତି ଆଦର୍ଶ ଭାବରେ, ତାଙ୍କର ସାଙ୍ଗରେ ଯିବାରେ ତ କିଛି ଅସୁବିଧା ନାହିଁ।
ପ୍ରୟାସ। ତେଣୁ ବିଜୁ ସ୍ୱପ୍ନ ପୂରଣ ହେଇନି, ସ୍ୱପ୍ନ ଚୁରମାର ହେଇଛି। ବିଜୁଙ୍କ ସ୍ୱପ୍ନ ଚୁରମାର ହେଇଛି।
ଆସନ୍ତୁ ଆମେ ମିଶିକିରି ବିଜୁ ବାବୁଙ୍କର ସ୍ୱପ୍ନର ଓଡ଼ିଶା ଗଢ଼ିବା, ଆଦର୍ଶ ଓଡ଼ିଶା ଗଢ଼ିବା।
ଓକେ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କ ଲାଷ୍ଟ କମେଣ୍ଟ। ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ହୋଇପାରି ନାହିଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏ ଆଲୋଚନାକୁ ଏଇଠି ରଖିବା ଏବଂ ଆଶା କରିବା ଯେ ବିଜୁ ବାବୁଙ୍କ ସ୍ୱପ୍ନକୁ ନେଇ ଯେଉଁ ରାଜନୀତି କରାଯାଉଛି, କେବଳ ରାଜନୈତିକ ଏଜେଣ୍ଡା ଭିତରେ ତାକୁ ସୀମିତ ରଖା ନଯାଉ, ବରଂ ଜନହିତକର ଯୋଜନା ଏବଂ ପ୍ରଶାସନରେ ବିଜୁ ଆଦର୍ଶ ଏବଂ ବିଜୁ ଲିଗାସିର ପ୍ରତିଫଳନ ଆସୁ, କେବଳ ରାଜନୈତିକ ଦଳ ଏବଂ ଚିହ୍ନ ମଧ୍ୟରେ ତାହା ସୀମିତ ନ ରହୁ।